ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast Odisha year round up 2023 କୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning. Year round up 2023 ଚାହୁଁ ଚାହୁଁ ଗଣି ଗଣି ସମୟ ସରିଗଲା।
ଏଇ ଗୁଡି, ମତେ କାହିଁ ତମ ଭଏସଟା ଆଜି ଟିକେ ଲୋ ଲୋ ଲାଗିଲା, ଟିକେ ମନ ଦୁଃଖ ଅଛି ନା କଣ?
ହଁ, ମନ ଦୁଃଖ ଅଛି। ବର୍ଷଟାକୁ ଏବେ ଆମେ ହାପି ନ୍ୟୁ ଇୟର ସହିତ କହିଥିଲେ, ଏବେ ଗୋଟେ ବିଗ୍ ଆଡିଉ କହୁଛେ କି ମାନେ ଟାଟା ବାଇ ବାଇ, ବର୍ଷ ଯାଅ, ଯାହା ଦୁଃଖ ସୁଖ ଦେଲ, ଯାହା ନବା କଥା ନେଲ, ଯାହା ଦବା କଥା ଦେଲ, ଏବେ ଯାଅ।
ବିଲକୁଲ, କିନ୍ତୁ ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ହସି ହସି ବେଦମ ହେଇଥିଲୁ। ମନ ଦୁଃଖରେ ରହିଥିବା କଳାକାରମାନେ ମଧ୍ୟ ଏଠି ହସେଇ ହସେଇ ବେଦମ କରିପାରିଥିଲେ।
କଳାକାରମାନଙ୍କ ତ କାମ ହିଁ ସେୟା ନା କି ଯେତେ କଷ୍ଟରେ ଥିବେ, ଖାସ କରିକି ଆମ ହାସ୍ୟ ଅଭିନେତା, କମେଡ଼ିଆନ ଆମେ ଯାହାକୁ କହୁଛେ, ଯେତେ କଷ୍ଟ ଥାଉ ହସେଇବାରେ ସେମାନେ କେବେ ବି ଉଣା କରନ୍ତିନି।
ତାହେଲେ ସେଇ ହାସ୍ୟ ଅଭିନେତା ବା କମେଡ଼ିଆନ ମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନଙ୍କର କିଛି କିଛି କଥା ସାରା ବର୍ଷର ଚାଲନ୍ତୁ ଟିକେ ମନେ ପକେଇବା।
ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ, ମଥା ନଈ ଲୋଟିଗଲା ତା ଚରଣ ତଳେ, ଏତେ ସୁଖ ଲେଖା ଥିଲା ପୋଡ଼ାଏ କପାଳେ, ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ, ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ, ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ।
ଖୁବ୍ ସୁନ୍ଦର, ସେ ପ୍ରଭୁଙ୍କୁ ଆରାଧନା କରୁଛୁ, ଦୁଇ ଜଣ ଯାକ ସୁସ୍ଥ ଥାନ୍ତୁ, ଏମିତି କାମ କରୁଥାନ୍ତୁ।
କପିକୁ ସଜାଇ ମନ ଥୟ କରି, ପିଲାମାନଙ୍କ କବିତା, କପିକୁ ସଜାଇ ମନ ଥୟ କରି ପରୀକ୍ଷାକୁ ଯାଅ ଧନ, ଚଙ୍ଗ ଚଙ୍ଗ ଜମା ହବୁ ନାହିଁ ବାପ, କପିରେ ରଖିବୁ ମନ। ଟିପା କପି ସବୁ ସଜେଇକି ନବୁ, ପ୍ୟାଣ୍ଟକୁ ତୋର ଚିରି ଝରକା ବାଟରେ ପକାଇବୁ ତାକୁ ଉତ୍ତର ଉତାରି ସାରି। ପାଖ ପିଲା ତୋର ସଂକ୍ଷିପ୍ତ ଉତ୍ତର ନ କହିବ ତତେ ଯଦି, ତାର ଗୋଡ଼ ଭିଡ଼ି ବେଞ୍ଚ ତଳେ ତା ଗୋଡ଼କୁ ଦେବୁ କୁଦି। ଏତିକି ଶିଷ୍ୟରେ ମନେ ରଖିଥିବୁ, ଏ ତ ଗୁରୁଙ୍କର ଆଶୀର୍ବାଦ, ମୋ କଥାରେ ଯଦି କାମ କରୁଥିବୁ ନ ପଡ଼ିବ ପ୍ରମାଦ। ତେଣୁ ପିଲାମାନଙ୍କ ପାଇଁ କବିତା, ଆସ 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 ହେ କପି, କପିକୁ ନେଇକି ଲେଖାଯାଇଛି, କାହିଁକି ଲୁଚିଚ ଜୋତାରେ ଛପି, ଆସ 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 ହେ କପି। ଶିକ୍ଷକ ଗଲେଣି ପ୍ରଶ୍ନ ପତ୍ର ଦେଇ, ଉତ୍ତର ଆସୁନି ପଡୁଛି ମୁଁ ଶୋଇ, ତୁମେ ନ ଆସିଲେ ତୁମେ ନ ଆସିଲେ ବନ୍ଦ ହୋଇବ ପରୀକ୍ଷା ଠିପି, ଆସ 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 ହେ କପି।
ଆଜ୍ଞା, ଆମ ସମାଜରେ ଅନେକ ଘଟଣା ଘଟୁଛି, ଅନେକ ଗୁଜବ ବି ଉଠୁଛି। ଆଜ୍ଞା, ଆମ ସମାଜରେ ଅନେକ ଘଟଣା ଘଟୁଛି, ଅନେକ ଗୁଜବ ବି ଉଠୁଛି। ଏଠି ମଣିଷ ଖାଇବାକୁ ପାଏ ନାହିଁ ଭାତ, ଭୂତ କିନ୍ତୁ ଆଜ୍ଞା ମେଣ୍ଢା ଖାଇଯାଏ ମେଣ୍ଢା, ଯେତେ ମାରୁ ପଛେ ନାତ। କିଏ ଖାଇବାକୁ ପାଏ ନାହିଁ, ଆଉ କାହା ପାଖରେ କଳା କଳା ଖାଲି ନୋଟ। କିଏ ଖାଇବାକୁ ପାଏ ନାହିଁ, ଆଉ କାହା ପାଖରେ କଳା କଳା ଖାଲି ନୋଟ। ଗାଁର ଝିଅଟା ଚୁରଦାର ଛାଡ଼ି ପିନ୍ଧିଲାଣି ମିନି ସ୍କର୍ଟ, ପିନ୍ଧିଲାଣି ମିନି ସ୍କର୍ଟ। ଖାଲି ମିନି ସ୍କର୍ଟ ନୁହେଁ, ମିନି ସ୍କର୍ଟ ସଙ୍ଗେ ହାଇ ହିଲ୍ ମାରି ଗୋଡ଼କୁ ଦୁଲ ଦୁଲ କରି ପିଟୁଛି। ଆଜ୍ଞା, ଆମ ସମାଜରେ ଅନେକ ଘଟଣା ଘଟୁଛି, ଅନେକ ଗୁଜବ ବି ଉଠୁଛି। ଭାଇ ଭାଇ ଏଠି ବାଡ଼ିଆ ପିଟା ଝଗଡ଼ା ଖାଲି ଲାଗେ, ମାଆର କଥାକୁ ଯାଆନ୍ତି ଭୁଲି, ଗାଁ ଦାଣ୍ଡରେ ମାଆଟା ବୁଲି ଚାଲି ଚାଲି ଭିକ ମାଗେ, ଚାଲି ଚାଲି ଭିକ ମାଗେ। ବାପା ପାଖରେ ପଇସା ନାହିଁ, ବାପା ୟା ତା ଦୁଆର ବୁଲୁଛି। ବାପା ପାଖରେ ପଇସା ନାହିଁ, ବାପା ୟା ତା ଦୁଆର ବୁଲୁଛି। ହେଲେ ଚତୁର୍ଥ ଶ୍ରେଣୀର ପୁଅଟା ତାର ଫେସବୁକ୍ ଖୋଲୁଛି, ଫେସବୁକ୍ରେ ଚାଟିଂ କରି ପୁଅ ଦିନ 9ଟାରେ ଉଠୁଛି। ଆଜ୍ଞା, ଆମ ସମାଜରେ ଅନେକ ଘଟଣା ଘଟୁଛି, ଅନେକ ଗୁଜବ ବି ଉଠୁଛି। ମନ୍ଦିର ଯିବାକୁ ଟାଇମ୍ ନାହିଁ, ଏଠି ଯୋଡ଼ି ଯୋଡ଼ି ହୋଇ ଯାଆନ୍ତି ଫିଲ୍ମ ହଲ୍। ରାତିରେ ବି କିଛି ଟେନସନ୍ ନାହିଁ, ମୋବାଇଲରେ ପଡ଼ିଛି ଅନଲିମିଟେଡ଼ କଲ୍। ଆଜ୍ଞା, ଏଇ କଲରେ କଥା ହୋଇ ପୁଅ ଖୁସିରେ ତ ଖାଲି ଫାଟୁଛି। ଆଜ୍ଞା, ଆମ ସମାଜରେ ଅନେକ ଘଟଣା ଘଟୁଛି, ଅନେକ ଗୁଜବ ବି ଉଠୁଛି।
ଅନେକ ଘଟଣା ଘଟୁଛି।
ଆଜ୍ଞା, ପିଲା ଏଠି ପାଠ ନ ପଢ଼ିକି ଚୋରି କରୁଛନ୍ତି, ହେଲେଣି ସୁପର ଗଧ। ପିଲା ଏଠି ପାଠ ନ ପଢ଼ିକି ଚୋରି କରୁଛନ୍ତି, ହେଲେଣି ସୁପର ଗଧ। ହେଲେ ଜେଲ ଯିବାକୁ ଜମା ଡରନ୍ତିନି। କାହିଁକି ଜେଲ ଯିବାକୁ ଜମା ଡରନ୍ତିନି? କାରଣ ଜେଲରେ ମିଳୁଛି କୁକୁଡ଼ା ମଦ, ଜେଲରେ ମିଳୁଛି କୁକୁଡ଼ା ମଦ।
ସେତେବେଳେ ମୁଁ ଗାଁ ଗହଳିରେ ରହୁଥିଲି। ମୋର ଗୋଟେ ଗାଈର ଦେହ ଖରାପ ହେଇଗଲା। ମୁଁ ଗାଈକି ନେଇକି ଯାଇଥିଲି। ଗାଈକି ସେ ଦେଖିଲେ, ସବୁ କଲେ। ସେଥିରୁ ଗାଈର ଟିକେ ପେଟ ଖରାପ ଥିଲା, ତାକୁ ଗୋଟେ ଟ୍ୟାବଲେଟ୍ ଦେଲେ। ସେ ଟ୍ୟାବଲେଟ୍ ଆଜ୍ଞା ଏଡ଼େ ଲମ୍ବା। ମୁଁ କହିଲି, ସାର୍, ଏଇଟା ଗାଈ କେମିତି ଖୁଆଇବି? ନା, ବତେଇ ଦେବି, ବତେଇ ଦେବି, ବ୍ୟସ୍ତ ହୁଅନି। ସେ ଗାଈକି ସେମିତି ଖୁଆଇବାକୁ ବତେଇ ଦେଇଥିଲେ।
ଆଚ୍ଛା।
ତା ପରଦିନ ଆଜ୍ଞା ମୁଁ ଗାଈକି ନେଇକି ଆସିଲି। ହଠାତ୍ ଦେଖିଲା ମୋ ପେଟ ଫୁଲି ଯାଇଛି। ମୁଁ ଦୌଡ଼ିଲି ତାଙ୍କ କତିକି। ମୁଁ ଯାଇକିରି ସେଠି କେମିତି ତାଙ୍କୁ ଟ୍ରିଟମେଣ୍ଟ ପହଞ୍ଚିଲି ଏବଂ କ'ଣ ମୋର ଅସୁବିଧା ହେଇଥିଲା, ମୁଁ ସେଇଟା ଅଭିନୟ ମାଧ୍ୟମରେ ଦେଖାଉଛି। ମରିଗଲି ଆଜ୍ଞା, ମରିଗଲି ଆଜ୍ଞା, ଟିକେ ବସିବି ଆଜ୍ଞା। ଆରେ ବସ ବସ ବସ। ଡାକ୍ତର ବାବୁ ନମସ୍କାର। ହଁ ହଁ, ଥାଉ, ନମସ୍କାର ପରେ କରିବ। କ'ଣ ହେଇଛି କ'ଣ? ଆଜ୍ଞା ଟିକେ ଠିଆ ହେବି। ହୁଅ ହୁଅ। ଆରେ ବାବା, କ'ଣ ହେଇଛି? ତମେ କାଲି ଆଇଥିଲ ଆଜ୍ଞା। ଆଉ କ'ଣ ଅସୁବିଧା କ'ଣ ହେଲା? ଏଁ, ସେ ଗାଈର ଦେହ ଭଲ ହେଇଗଲା? ନାଇଁ ଆଜ୍ଞା। ଆଉ ସେ ଗାଈକି ସେ ଟ୍ୟାବଲେଟ୍ ଖୁଆଇଦେଲ? ନାଇଁ ଆଜ୍ଞା, ସେ ଟ୍ୟାବଲେଟ୍ଟା ଆଉ ଖୋଇପାରିଲି କୋଉଠୁ ଆଜ୍ଞା? କାଇଁ, ମୁଁ ପା ବତେଇ ଦେଇଥିଲି। ହଁ, ଏ ବଡ଼ ଟ୍ୟାବଲେଟ୍ଟା ଆଜ୍ଞା ଖୋଇପାରିନି ଆଜ୍ଞା। ଆରେ ମୁଁ ପୁରା ବତେଇ ଦେଇଥିଲି, ଗାଈ ପାଟିକି ଆଁ କରିବ, ଗୋଟେ ଫୁଙ୍କୁନଳି ଆଣିବ, ଗାଈ ପାଟିରେ ପୂରେଇ ଦେବ, ତାପରେ ବଟିକାଟାକୁ ଖୋଲିବ, ଫୁଙ୍କୁନଳିରେ ଥୋଇବ, ଏପଟୁ ମୁହଁ ଲଗେଇକି ଫୁଙ୍କିଦେବ, ଗାଈ ପେଟକୁ ପଳେଇବ। ଆଉ ତମେ କ'ଣ? ଠିକ୍ ଠିକ୍ ସେମିତି କରିଥିଲି ଆଜ୍ଞା। ଗାଈ ପାଟିକି ଆଁ କରିଥିଲି, ଫୁଙ୍କୁନଳି ନେଇଥିଲି, ଗାଈ ପାଟିରେ ପୂରେଇଥିଲି, ବଟିକା ଖୋଲିଥିଲି, ଫୁଙ୍କୁନଳିରେ ରଖିଥିଲି। ମୁଁ ଏପଟୁ ମୁହଁ ଲଗେଇ ଫୁଙ୍କିବି କ'ଣ ଆଜ୍ଞା, ତା ଆଗରୁ ଗାଈ ଛିଙ୍କିଦେଲା, ମୋ ବଟିକାଟା ସିଧା ମୋ ପେଟରେ, ମୋ ପେଟ, ମୋ ଝାଡ଼ା ବନ୍ଦ।
ମୁଁ ମୋ ସ୍ତ୍ରୀକି ବହୁତ ଭଲ ପାଏ, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ, କିନ୍ତୁ ମୋ ସ୍ତ୍ରୀ ମୋତେ ଭାରି ଡାଉଟ୍ କରେ, ଯୁଆଡ଼େ ଯାଉଛ ସିଆଡ଼େ ରହୁଛ, ଘର କଥା ମନେ ପଡ଼ୁନି।
ଏଇଟା ସତ କଥା ନା କମେଡିଟା?
ଆରେ ୟାର କମେଡ଼ି କରୁଛି ୟାର, ମୋ କଥା ଗୁଡ଼ାକ ବି କମେଡ଼ି ଲାଗେ। ତ ଯୁଆଡ଼େ ଯାଉଛ ସିଆଡ଼େ ରହୁଛ, ଘର କଥା କ'ଣ ମନେ ପଡ଼ୁନି? ମୁଁ କହିଲି ପ୍ରଚୁର ମନେ ପଡ଼ୁଛି, କ'ଣ କରିବି କହ। ତ ସ୍ତ୍ରୀମାନଙ୍କର ଗୋଟେ କାମ ହେଉଛି ଆଜ୍ଞା, ଯଦି ଆପଣ ତାଙ୍କୁ, ସିଏ ଆପଣଙ୍କୁ ଫୋନ୍ କଲେ ଆପଣ ଫୋନ୍ଟା କାଟିଦେବେ, ଧନ ମାନେ ଧାଇଁ ଧାଇଁକି ଫୋନ୍ କରିବେ, କାହିଁ ଫୋନ୍ କାଟିଲ, କାହିଁକି କାଟିଲ କୁହ। ଯଦି ଆମେ ଫୋନ୍ଟା ଉଠେଇଦେଲ ଦୁମକିନି, କାହିଁକି ଫୋନ୍ ଉଠେଇଲ ଧଡ଼ାସକିନି, ତାମାନେ ଫାଙ୍କା ବସୁଛ, କେଉଁଠି ଗୋଟେ ଗପ ମାରୁଛ। ଯଦି ତୁମର ଫୋନ୍ ନ ଲାଗିଲା ଯାଇକିରି ତୁମକୁ ଆରମ୍ଭ କରିଦେବେ, କେଉଁ ଜାଗାରେ ଅଛ, ଫୋନ୍ଟାକୁ ଫ୍ଲାଇଟ୍ ମୋଡ଼୍ କରୁଛ କୁହ, ଭିଡ଼ିଓ କଲିଂ, ମାନେ ମାରି ମୁଣ୍ଡ ଖର୍ଚ୍ଚ କରିଦେବେ। ମୁଁ ମୋ ସ୍ତ୍ରୀ କହିଲି, ତୁ ଗୋଟେ ଜିନିଷ ସବୁ ଜାଗା ତ ଟାୱାର ପାଉନି, ତୁ ମୋତେ ଚିଠି ଲେଖ। କିନ୍ତୁ ମୋ ସ୍ତ୍ରୀର ଗ୍ରାମାର ପୁରା ଭୁଲ, ସେ ଯାହା ଲେଖିବ ନମ୍ବେଇ ନମ୍ବେଇ ଲେଖିବ, ମଝିରେ ପୂର୍ଣ୍ଣଚ୍ଛେଦ କମା ବ୍ରାକେଟ୍ ସବୁ ଛାଡ଼େ।
ଦେଖନ୍ତୁ, ଆଗରୁ ଯେତେବେଳେ ସ୍କ୍ରିନ୍ଟା ବହୁତ ବଡ଼ ଥିଲା, ସେତେବେଳେ ଦର୍ଶକ ଆଉ ଅଭିନେତା ଭିତରେ ଦୂରତା ବହୁତ ଥିଲା। ତାପରେ ସ୍କ୍ରିନ୍ ଛୋଟ ହେଲା, ଟିଭିକୁ ଆସିଲା, ତା ଭିତରେ ଦୂରତା ଆଉ ଟିକେ କମିଲା। ତାପରେ ଅଭିନେତା ମୋବାଇଲ ପକେଟକୁ ପଶିଗଲା, ଏମିତି ପାଖରେ ଦେଖିବାକୁ ପାଇଲେ। ତେଣୁକରି ପାଖରେ ମୋତେ କାହିଁ ବେଳେବେଳେ ଫିଲ୍ ହୁଏ ଯେ ପାଖରେ ମିଳୁଥିବା ଜିନିଷର ଚାହିଦା ଟିକେ କମ୍ କି। ମୋତେ କାହିଁ ସମୟ ଫିଲ୍ ହୁଏ ଯେ ଯେତେବେଳେ ଜୟ ଭାଇଙ୍କୁ ଲୋକ ଦେଖୁଥିଲେ ବାହାରେ, ଆରେ ଦେଖ, ଆରେ ସିଏ ଜୟରାମ ସାମଲ, ଏ ଉତ୍ତମ ମହାନ୍ତି, ସିଏ ବିଜୟ ମହାନ୍ତି, ଆରେ ଦେଖ, ମାନେ ସେଇ ଯେଉଁ ଭାବନାଟା ତାଙ୍କ ଭିତରେ ରହୁଥିଲା, କାହିଁକିନା ଦୂରତା ବହୁତ ଥିଲା।
ଆଜ୍ଞା।
ଯେତେବେଳେ ଟିଭି ଆସିଲା, ଟିଭି କଳାକାରଙ୍କୁ ଦେଖିଲେ, ଆପଣମାନଙ୍କୁ ବି ଦେଖିଲେ ଯେ ଟେଲିଭିଜନରେ ଯେଉଁମାନେ ଅଛନ୍ତି, ଆରେ ସେ ଭାଇ କରନ୍ତି, ଟିଭିରେ କରନ୍ତି, ଟିକେ କଥା ହେବେ କି ସଙ୍କୋଚ। ୟୁଟ୍ୟୁବରେ ଯେତେବେଳେ ଆମେମାନେ ସବୁ କରୁଛୁ, ଯେଉଁମାନେ ୟୁଟ୍ୟୁବରେ ଅଛୁ, ସେ ଆମେ ଆହୁରି ଡିଷ୍ଟାନ୍ସ ପାଖ ହେଇଯାଇଛି। ହଁ ଭାଇ, ସବୁ ଚାଲିଛି, ଆଉ କ'ଣ ସବୁ ଭଲ ଅଛି? କହିବେ ଆମକୁ ଡାକୁନ ରେ। ତେଣୁକରି କେଉଁଠି ନା କେଉଁଠି ଯେତେବେଳେ ଆପଣ ଆମେ ଯଚେଇ ହେଇକି ପକେଟକି ଗଲୁ, ତ ନାଇଁ ସବୁକିଛି ଦର୍ଶକମାନଙ୍କ ପାଇଁ ପରିଚୟ। ଡିଜିଟାଲ ମିଡ଼ିଆ ଆଜି ରୋଜଗାରର ମାଧ୍ୟମ ଦେଇଛି ବହୁତ ଜଣଙ୍କୁ। ମୋ କହିବାର ଉଦ୍ଦେଶ୍ୟ ଥିଲା ଯେ ସିନେମା ଆଉ ମୋବାଇଲ କି ଯେତେବେଳେ ଯୁଗ ପହଞ୍ଚିଛି, ସେତେବେଳେ ପରିବର୍ତ୍ତନଟା କ'ଣ ହେଇଛି ମୋ ମତରେ, ମୋ ନଜରିଆରେ। ବାକି ଦର୍ଶକମାନେ ଜାଣନ୍ତି ସେମାନେ କ'ଣ ଭାବନ୍ତି।
ଆଉ।
ଇୟର ରାଉଣ୍ଡ ଅଫ୍ 2023ରେ ଆମେ ସବୁବେଳେ ଚେଷ୍ଟା କରିଛୁ କି କିଛି ନା କିଛି ଭଲ ଲୋକମାନଙ୍କୁ ଆଣିବା ପାଇଁ। ଭଲ ଲୋକ ତ ସବୁବେଳେ ଆସନ୍ତି, ବଟ୍ ବ୍ୟୁଟି, ହେଲ୍ଥ, ଫିଟନେସ୍ ଉପରେ ଯେତେବେଳେ କଥା ଆସେ, ଲୋକମାନଙ୍କର ଆଣ୍ଟିନାଟା ଟିକେ ପୁରା ଆଲର୍ଟ ହେଇଯାଏ।
ଏକ୍ଜାକ୍ଟଲି। ଏବଂ ସକାଳୁ ସକାଳୁ ଆମେ ଯେମିତି ଉଠୁ, ଆପଣମାନଙ୍କୁ ବି ଉଠଉ କି ଆପଣମାନେ ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତୁ। ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ସେମିତି ଅତିଥିମାନଙ୍କୁ ନେଇକି ଆସିଛୁ। ସେଥିପାଇଁ ଆପଣଙ୍କ ବ୍ୟୁଟିନେସ୍, ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କ ଫିଟନେସ୍, ଏସବୁ ଉପରେ ଗୁରୁତ୍ୱ ମଧ୍ୟ ଆମେ ଦେଇଥାଉ।
ତାହେଲେ ସେଇଭଳିଆ ଗେଷ୍ଟ ମାନଙ୍କର କିଛି ଇଣ୍ଟରେଷ୍ଟିଂ କଥା ବି ଚାଲନ୍ତୁ ଶୁଣିବା ଆଉ ଦେଖିବା। ମାନେ ବାପାଙ୍କ ପକେଟରୁ ଟଙ୍କା ନେଇଥିବେ, ଘରେ ଯାକ ସମସ୍ତେ ଇଏ ହଉଥିବେ।
ହଁ, ମୁଁ ଟଙ୍କା ମୁଁ ଗୋଟେ ଥର, ମାନେ ମତେ ଚକୋଲେଟ୍, ପଇସା ମିଳିନି ଏମିତିରେ ତ। I think ମୁଁ ଷ୍ଟାଣ୍ଡାର୍ଡ 2ରେ ଥିଲି। ମୁଁ ବାବାଙ୍କ ପକେଟରୁ ଭାବିଲି ହଁ 2 ଟଙ୍କା ଖଣ୍ଡେ କାଢ଼ି ଗୋଟେ ଚକୋଲେଟ୍ କିଣିବି ବୋଲି। ଚୋରି ସେଇଟା ତ ନେବି କ'ଣ, ସେଇଟା ଚୋରି ହିଁ କୁହାଯିବ। ତ ବାହାର କରିକି ମୋ ଭୁଲରୁ ବୋଧେ 5 ଟଙ୍କିଆଟେ ବାହାରି ଯାଇଛି। ଆଉ ସେ ଟାଇମ୍ରେ ତାପରେ ପଛରେ ତାକୁ ରଖିବାକୁ ସାହସ ବି ହେଇନି ଯେ ରଖିବି, କାଳେ ସେତେବେଳେ କିଏ
ଆଚ୍ଛା,
ସେତେବେଳେ ଧରିଦବ।
ଧରିଦବ, ତ ତାକୁ ନେଇଯାଇଛି। ଆଉ ସେତେବେଳେ କ'ଣ ଘରେ ଏବେ ଆଜିକାଲି ଲୋକଙ୍କୁ ଫରକ ପଡ଼େନି, କିନ୍ତୁ ସେତେବେଳେ ଛୋଟ ଛୋଟ ଟଙ୍କାଟେରୁ 2ଟା ହିସାବ ରହୁଥିଲା।
ଟଙ୍କେ ଟଙ୍କେର ହିସାବ ରହୁଥିଲା।
ତ ମୁଁ ସ୍କୁଲ ପଳେଇଛି, ତାକୁ ଖର୍ଚ୍ଚ ବି ବୋଧେ କରିଦେଇଛି କ'ଣ। ସ୍କୁଲ ବସ୍ରୁ ମୋତେ ମା ନେବା ପାଇଁ ଆସିଛନ୍ତି ଆଉ ପଚାରିଛନ୍ତି, ଆଉ ତୁ କ'ଣ ବାପାଙ୍କ ପାଖରୁ ପଇସା ନେଇଥିଲୁ କି, ପକେଟରୁ ପଇସା ନେଇଛୁ? ଡର ଇଆଡ଼େ, ହଁ କହିବି ତ ମାଡ଼ ଖାଇବି।
ମାଡ଼ ଖାଇବି।
ମୁଁ କହିଲି ନା ତ ମୁଁ ନେଇନି। ତ ଆଉ ମା ମାନେ ତ ଜାଣିଛନ୍ତି ପିଲାଙ୍କଠୁ କେମିତି କଥାଟା ଆଦାୟ କରାଯିବ।
ୟେସ୍,
କହିଲେ କି ନା ସତ କଥା କହ, ସତ କଥା ଯଦି କହିବୁ ତାହେଲେ ତୋତେ ଫ୍ରୁଟି ଗୋଟେ ପିଇବା ପାଇଁ ଦେବି। ସେତେବେଳେ ଫ୍ରୁଟି ବହୁତ ଆସୁଥିଲା,
ଆଚ୍ଛା
ଲାଲଚ।
ତ ଫ୍ରୁଟି ତତେ ନିହାତି ଭାବରେ ଗୋଟେ ଦେବି। ମୋତେ ଆଡ଼େ ଲୋଭଟା, ମୁଁ କହିଲି ଆରେ ଆଚ୍ଛା ସତ କହିଲେ ଫ୍ରୁଟି ମିଳିବ? ମୁଁ କହିଲି ହଁ ନେଇଛି। ମୁଁ କହିଲି ଆଉ ଫ୍ରୁଟି? ନା ଚାଲ ଘରେ ଦଉଛି ତତେ ଫ୍ରୁଟି।
ଅନଲାଇନ୍ ଅଡ଼ିସନ୍ରୁ ହିଁ ଚାରିଟା ଟାସ୍କ ଥିଲା, ସେଇଠୁ ଆମକୁ ଜଜ୍ କରିବାଟା ସେମାନେ ଷ୍ଟାର୍ଟ କରିଥିଲେ। ତ ଆମ ଫର୍ଷ୍ଟ ଟାସ୍କ ଥିଲା ଆର୍ଜେ ଜକି।
ଆଚ୍ଛା, ଆମ ଜବ୍ ଥିଲା।
ଆମ ହଁ, ଆପଣଙ୍କ ଜବ୍ ଥିଲା। ତ ଆପଣ ଯେପରି ସ୍ପିକିଂ ସ୍କିଲ୍ସ ଇମ୍ପ୍ରୁଭ୍ କରିବା ଲାଗି ପଡ଼େ, ତ ଆମେ ସେଠି ସେଇଟା ସବୁ ପ୍ରାକ୍ଟିସ୍ କରିଥିଲୁ। ନେକ୍ସଟ ଥିଲା ରଥଯାତ୍ରାକୁ ଆମେ କେଉଁଭଳି ଭାବରେ ପ୍ରମୋଟ୍ କରିବାକୁ ଚାହୁଁଛୁ। ତ ଆମେ ସେଠି ବହୁତ ସାରା କ୍ରାଫ୍ଟ କରିଥିଲୁ ଆଣ୍ଡ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି କହିଥିଲୁ ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀ ୱେର୍ କରିଥିଲୁ। ସକାଳ 6ଟାରୁ ଉଠିକି ରାତି 2ଟା ପର୍ଯ୍ୟନ୍ତ ଆମେ ଟାସ୍କ ପରଫର୍ମ କରୁଥିଲୁ।
ମାନେ ଭାବୁଥିବେ ଏତିକି ନା ସ୍କୁଲ ଲାଇଫରେ କେବେ ହେଇନି।
ନା ମ୍ୟାଡ଼ାମ୍।
ତ କେମିତି ଥିଲା ଏକ୍ସପିରିଏନ୍ସ ସୌଭାଗ୍ୟ?
ଏତେ ବଢ଼ିଆ ବଢ଼ିଆ ଟାସ୍କ ହେଇଥିଲା, ଯାହା ଭିତରୁ ମୋର ସବୁଠୁ ଫେଭରେଟ୍ ଟାସ୍କ ଥିଲା ବ୍ୟୁଟି ୱିଥ୍ ପର୍ପସ୍, ଯେଉଁଟାକି ଆମେ ଯାଇଥିଲୁ ଗୋଟେ ଭିଲେଜକୁ ଭିଜିଟ୍ କରିଥିଲୁ ଆଣ୍ଡ ତାଙ୍କର ହାଇଜିନ୍ ବିଷୟରେ ବୁଝିଥିଲୁ ଆଣ୍ଡ ଦେନ୍ ଆମେ ତାଙ୍କର ହାଉସ୍ ହୋଲ୍ଡ କାମ କରିକି ଆମେ କିଛି ଫଣ୍ଡ ବି କଲେକ୍ଟ କରିଥିଲୁ, ଯେଉଁଟାକି ଆମେ ପରିଚୟ ଫାଉଣ୍ଡେସନକୁ ଡୋନେଟ୍ କଲୁ।
ଆଚ୍ଛା, ଆପଣ ସେଠି କ'ଣ ଦେବସ୍ମିତା ଡାକୁଥିଲେ, ଦେବା ଡାକୁଥିଲେ? ଦେବା।
ନା, ଦେବସ୍ମିତା ହିଁ ଡାକୁଥିଲେ।
ସୋ କେମିତି ଆସିଲେ, ଆପଣଙ୍କୁ କେମିତି ଲାଗିଲା କି ଗୁରୁ ଶାଶ୍ୱତ ଯୋଶୀଙ୍କ ନୟନତାରାକୁ ଆସିବା ଦରକାର? କେମିତି ଜାଣିଲେ ଅଡିସନ ବିଷୟରେ?
ଫାଷ୍ଟ ମୁଁ ଇନଷ୍ଟାରୁ ମୁଁ ଥ୍ରୁରୁ ଜାଣିଲି, because ମୁଁ ସମ୍ବଲପୁରରୁ ବିଲଙ୍ଗ କରେ as a middle class family.
ଆଚ୍ଛା, Okay.
ତ ଏଇଟା ମୋ ପାଇଁ ବହୁତ ବଡ଼ ପ୍ଲାଟଫର୍ମ, because ଗୋଟେ ଛୋଟ ଫ୍ୟାମିଲିଠୁ ବିଲଙ୍ଗ କରି ଏତେ ବଡ଼ ସ୍ଥାନକୁ ଆସିବା ବହୁତ ହାର୍ଡ଼ ଥାଏ।
କ'ଣ ପଢ଼ନ୍ତି?
ମୁଁ ଏବେ ବିଏ କରୁଛି।
ଓକେ। ତ ଯେତେବେଳେ ଭାବିଲେ କି ଏଠିକି ଆସିବେ ସମ୍ବଲପୁରରୁ ଏଇଠି ବୋଲି, ତ ଘରେ ସବୁ ସପୋର୍ଟ କରିଥିଲେ?
ହଁ, ଘରେ ସମସ୍ତେ ବହୁତ ଖୁସି ଥିଲେ କି ତୁ ଯା, ଆଗକୁ ବଢ଼, ଆମ ନାରୀମାନଙ୍କ ପାଇଁ ତୁ କିଛି ଗୋଟେ କର, ସେଥିପାଇଁ।
ମୁଁ ଯେତେବେଳେ ପ୍ରଥମ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲି, ସେତେବେଳେ ତ ଟ୍ୟୁସନ୍ ପତ୍ର ଏତେ ନଥିଲା। ମୁଁ ମନେ ଅଛି, ମୋ ବାପା ଗର୍ବରେ ମୋର ମାର୍କ ଦେଖିକି ସମସ୍ତଙ୍କୁ ଡାକି ଡାକି କହୁଥାନ୍ତି। ସେ ଭାବିଥିଲେ ତାଙ୍କର ତୃତୀୟ ଝିଅ ବୋଲି ମନ ଦୁଃଖ ହେଇଥିଲା ଯେ ମୋର ତୃତୀୟ ତିନିଟା ଝିଅ ହେଲେଣି, ମୁଁ କେମିତି କ'ଣ ବାହା କରିପାରିବି। ବାପା ସେଦିନ ଚାର୍ଜ ବି ଦେଇନଥିଲେ, ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା, ସେ ଚାର୍ଜ ବି ଦେଲେନି, କହିଲେ ମୋର ଝିଅ ହେଇଛି ବୋଲି। ମୋର ସେଇ ଜିନିଷଟା ମୁଁ ଯେତେବେଳେ ବଡ଼ ହେଲେ ଶୁଣିଲି, ମୋ ମନ ଭିତରେ ଥିଲା ମୁଁ ଗୋଟେ କିଛି କରିବି, ମୋ ବାପାଙ୍କର ନାଁ ରଖିବି। ମାନେ ସେଇଟା ଗୋଟେ ଅତି ଇମୋସନାଲ୍ ଜିନିଷ। ମୁଁ ସେଇଥିରେ ତାପରେ ତ 8 କ୍ଲାସ୍ ପରେ ମୁଁ ଲାଗିଗଲି ପାଠ ପଢ଼ିବି। ଆଉ ସେଟା ମୁଁ ଦେଖିଛି ବାପା ଏତେ ଖୁସି ହେଇଗଲେ ଯେ ସେ ରେଜଲ୍ଟ ବାହାରିଲା ଦିନ ଆସିକି ପଚାରୁଥାନ୍ତି, ମାନେ ଯାଇଥିଲେ ମୋ ବଡ଼ ଭଉଣୀର ବାହାଘର ଥାଏ, ସେ କାର୍ଡ଼ ବାଣ୍ଟିବାକୁ ଆସିଥିଲେ କଟକ, ଆଉ ନ ଆସିକି ଫେରିଗଲେ ରେଜଲ୍ଟ ବାହାରିଛି ବୋଲି।
ଆଚ୍ଛା,
ଆସି ଚୁପକିନି ପଚାରୁଛନ୍ତି ରେଜଲ୍ଟ ବାହାରିଛି, ତାର କ'ଣ ହେଇଛି?
ତ ସମସ୍ତେ କହିଲେ, ଆରେ ସେ ଫାର୍ଷ୍ଟ କ୍ଲାସ୍ ପାଇଛି। ମାନେ ମୁଁ ପ୍ରଥମ ଝିଅ ତାଙ୍କର ଫାର୍ଷ୍ଟ କ୍ଲାସ୍ ପାଇଲି। ସେ ଏତେ ଖୁସି ସେଇଦିନ ମୁଁ ତାଙ୍କ ଦେଇ, ନହେଲେ ସିଏ ଏମିତି ମୋ ସ୍କୁଲକୁ ପ୍ରାଇଜ୍, ବହୁତ ପ୍ରାଇଜ୍ ପାଏ, ଆମ ସ୍କୁଲରେ ବହୁତ ପ୍ରାଇଜ୍ ଦିଆ ହୁଏ, ଯାଆନ୍ତିନି, ମୋ ମା ଯାଆନ୍ତି ସାଙ୍ଗରେ।
ଆଜ୍ଞା।
ହଁ, ମାନେ ଯେମିତି ହେଲେ ସେ ଦେଖିବାକୁ ଯାଇଥିବେ।
ଟିକେ ମନରେ ଅଫସୋସ ଥିଲା ଏବଂ ସେ ଅଫସୋସକୁ ସେ କ୍ଲିୟର କରିପାରିଲେ ନିଜର ଅଦମ୍ୟ ଉତ୍ସାହ ସହିତ।
ତାପରେ ଯେଉଁ।
ଆଣ୍ଠୁ ପ୍ରୋବ୍ଲେମଟା ଦେଖନ୍ତୁ, ଆଜି ନୁହେଁ, ବହୁତ ଦିନର ପ୍ରୋବ୍ଲେମ୍ ଇଏ। କିନ୍ତୁ ୟଙ୍ଗ ଏଜ୍ରେ ଦିଶିବାଟା ବହୁତ, ବର୍ତ୍ତମାନ ବହୁତ ପରିମାଣରେ ଅଧିକା, ପରସେଣ୍ଟେଜ ବହୁତ ଅଧିକା ହେଇଯାଇଛି।
ଆଜ୍ଞା।
ମୋଷ୍ଟଲି ଆପଣଙ୍କର ଦେଖନ୍ତୁ, ହାଡ଼ର ଯେତେବେଳେ ୱିକନେସ୍ ଡେଭଲପ୍ କରେ, ଯେମିତି ପୋରୋସିସ୍ ଟାଇପ୍ର ରୋଗ ବି ଅଛି, ଯେଉଁ ରୋଗ ପାଇଁ ଆଣ୍ଠୁରେ ଦରଜ ହେବା, ଅନ୍ୟ ଗଣ୍ଠିମାନଙ୍କରେ ଦରଜ ହେବା, ହାଲିଆ ଲାଗିବା, ଏସବୁ ହୁଏ।
ହୁଁ ହୁଁ
ତେଣୁ ସେଇଟା ପ୍ରାପ୍ତ ବୟସ୍କମାନଙ୍କ ପାଖରେ ଆଗ ଦେଖାଯାଉଥିଲା। ଆଜି ଦିନରେ ଆମର ଯେଉଁ ବିଶୃଙ୍ଖଳିତ ଖାଦ୍ୟ ବ୍ୟବସ୍ଥା ଯୋଗୁଁ ଆମେ ଆଜି ବହୁତ ସଫର କରୁଛୁ due to lack of calcium.
ମଧ୍ୟବୟସ୍କଙ୍କ ପାଖରେ ଗୋଟେ ଦେଖାଯାଉଛି ବେଶୀ। ଆଜ୍ଞା।
କ୍ୟାଲସିୟମର ଅଭାବ ଆମକୁ ଏମିତି ହେଇଯାଇଛି, ସ୍ପେସିଆଲି D3।
ଆଚ୍ଛା, ଭିଟାମିନ୍।
ହଁ, କ୍ୟାଲସିୟମର ସେଇଟା, କ୍ୟାଲସିୟମ ଆଉ D3ର ଅଭାବ ହେତୁ
ଆଉ ଏ D3 ଆପଣଙ୍କୁ ସୂର୍ଯ୍ୟ କିରଣରୁ ହିଁ ମିଳିଥାଏ। ଆମେ ସୂର୍ଯ୍ୟ କିରଣକୁ ଏକ୍ସପୋଜ ହଉନାହାନ୍ତି, କଳା ପଡ଼ିଯାଉଛନ୍ତି, ଯୋଉ ମୁହଁରେ ରୁମାଲ ବାନ୍ଧିକି ବୁଲୁନାହାନ୍ତି, ଏଇଥିପାଇଁ ନାମ ନେଉଛନ୍ତି।
ମିଳିଥାଏ, ଆମେ ଦେଖୁନାହୁଁ ବାସ୍। ସ୍ପେସିଆଲି ଆପଣଙ୍କର ସକାଳର ସୂର୍ଯ୍ୟ କିରଣ, ଯେଉଁଟାକି ସକାଳ ଆମେ ଦେଖିପାରୁନୁ ବର୍ତ୍ତମାନ।
ଆଜ୍ଞା।
ସକାଳ ତା ବାଟରେ ହେଉଛି, ଆମେ ଆମ ବାଟରେ ରହୁଛେ। ଏନିୱେ, ତ ଯେତେବେଳେ ୟାର ଅଭାବ ହେଉଛି, ଖାଦ୍ୟ ସେମିତି ଖାଦ୍ୟରେ ବି ଏସବୁ ଅଭାବ ରହିଯାଉଛି। କାହିଁକିନା ଆମେ ଆଗ କ'ଣ ହେଉଥିଲା, ଗାଁ ଗହଳିରେ ଶାଗ ଭାତ ଖାଉଥିଲେ, ସାଧାରଣ ପରିବା ଯାହା ଗାଁରେ ଉତ୍ପାଦିତ ହେଉଥିଲା ତାକୁ
ଆଜ୍ଞା। ମିଳୁଥିଲା, ଫ୍ରେଶ ପରିବା ଖାଉଥିଲେ।
ସାର୍, ଏବେ ତ ଖାଇବା ପେଷ୍ଟିସାଇଡ୍, ଆମେ ଚାହିଁକି ବି କିଛି କରିପାରିବାନି
ଖାଉଥିଲେ। ତେଣୁ ବର୍ତ୍ତମାନ ଆମେ ତାକୁ କିଛି କରିବାର ଚାନ୍ସ ହିଁ ନାହିଁ।
ନା।
ଆମେ ଦେଖିଲୁ ଆପଣ ୟୋଗା କରୁଛନ୍ତି, that is aerial yoga.
ଆଜ୍ଞା।
ଏଇ ୟୋଗାଟା କରିବେ ବୋଲି କଥା କାହିଁ ଚିନ୍ତା କଲେ?
ନର୍ମାଲ ୟୋଗା ତ ଦେଖ ମୋଡ଼ାମୋଡ଼ି ହେଇକି ଯାହା କଲେ କଲେ, ବଟ୍ ଏରିଆଲ ୟୋଗାଟା ଟିକେ ବହୁତ କଷ୍ଟ ବି ଥାଏ।
ହଁ ହଁ, କାହିଁକି ନା କିଛି ଗୋଟେ ନୂଆ କରିବାର ମୋର ସବୁବେଳେ ଇଚ୍ଛା, ଆଉ ଓଡ଼ିଶାରେ ଏରିଆଲ ୟୋଗା ନାହିଁ।
ହୁଁ। ଆଜ୍ଞା।
ତ ମୁଁ ଭାବିଲି ଏଇ କନସେପ୍ଟଟା ମୁଁ ଓଡ଼ିଶାକୁ ନେଇକି ଆସିବି। ତ ସେଥିପାଇଁ ଗ୍ରାଉଣ୍ଡ ଲେଭେଲରେ ତ କରିଦେବେ, ବଟ୍ ତାପରେ କ'ଣ ନୂଆ କ'ଣ?
ହୁଁ।
ଆପଣ ବି ଚାହିଁଲେ ଆପଣ ବି କରିପାରିବେ, ମାନେ ଗୋଡ଼ ମୁଣ୍ଡ ଉପରେ ଲଗାଇ ପାରିବେ, ମୁଣ୍ଡ ତଳକୁ କରିଦେବେ।
ପ୍ରାୟ ବଲିଉଡରେ ଆମେ ଦେଖିଛୁ ସମସ୍ତେ କରନ୍ତି
ହଁ, ତାପରେ କ'ଣ କିଛି ତ ଗୋଟେ ନୂଆ ଲାଇଫରେ ଦରକାର ନା।
ବଟ୍ ଏଇଟା ବଡି ପାଇଁ କେତେ ଆବଶ୍ୟକ ବୋଲି ଲାଗୁଛି?
ବହୁତ ଆବଶ୍ୟକ। ଯେମିତି ଗ୍ରାଉଣ୍ଡ ଲେଭେଲରେ ୟୋଗା ଦରକାର, ସେମିତି ଏୟାର ବି ୟୋଗା ଦରକାର। ଆଉ ସବୁଥିରୁ ମାନେ ମେନ୍ କଥା ହେଉଛି ଡାଇରେକ୍ଟ ଆପଣ ଯାଇକରି ଏରିଆଲ କରିପାରିବେନି, କାହିଁକିନା ଗ୍ରାଉଣ୍ଡ ୱାର୍କ ଆଗ ନିହାତି ଦରକାର।
ହୁଁ ହୁଁ।
ସମସ୍ତେ ଆଗ ଏୟାରକୁ ଯିବା ପାଇଁ ଗ୍ରାଉଣ୍ଡ ୱାର୍କ କରନ୍ତି, ତାପରେ ଏୟାରକୁ ଯାଆନ୍ତି।
ଓକେ।
ତ ଆପଣ ବିନା ଗ୍ରାଉଣ୍ଡ ୱାର୍କର ଏକ୍ସରସାଇଜ ନ କରିକିରି ଏୟାର ଲେଭେଲକୁ ଯାଇପାରିବେନି।
ପାଠ ପଢ଼ୁଥାଏ, ସେ ମରିଗଲେଣି, ସେ ଓକିଲ ହେଇଥିଲେ ଶରତ ଚନ୍ଦ୍ର ମିଶ୍ର। ମୁଁ ସେଠିକି ଚାଲି ଚାଲିକି ଆସିକିରି ହଷ୍ଟେଲରେ ସେ ରହୁଥିଲେ, ତାଙ୍କ ପାଖରେ ରହିକି ମୋର ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ହେଡ଼ମାଷ୍ଟର ଥିଲେ ଲକ୍ଷ୍ମୀଧର ସାହୁ ବୋଲିକିରି, ତାଙ୍କୁ ଦେଖା କଲି।
ଆଚ୍ଛା।
ସିଏ ମୋତେ କହିଲେ ଯେ, କହିଲେ ଆମର ତ ଜାଗା ନାହିଁ କ୍ଲାସ୍ 10ରେ ଆଡ଼ମିସନ୍ କରିବା ପାଇଁ, ତୁମେ ଆସୁଥା, ଆସି କ୍ଲାସ୍ ଆଟେଣ୍ଡ କରୁଥା, ଯଦି ପରବର୍ତ୍ତୀ ଇଏରେ କିଏ ଫେଲ୍ ଫାଲ୍ ହେଇଯିବ ସେ ଜାଗା ମିଳିବ, ଆଡ଼ମିସନ୍ ହେବ। ମୁଁ 7 ମାଇଲ ବାଟ ଚାଲି ଚାଲିକିରି ଆସେ ଆମ ଗାଁ ଖଣ୍ଡସାହିରୁ
ଏବଂ ସେଇଥି
ଏବଂ ସେଇ ପରିଶ୍ରମରେ ଆପଣ ପାସ୍ କରିଗଲେ।
ସାଲେପୁର, 7 ମାଇଲ। ହଁ, ପାସ୍ କଲି, ପାସ୍ କଲି।
ପାସ୍ କଲା ପରେ ପାଠ।
ଏବଂ ପାସ୍ କଲା ପରେ ସାଙ୍ଗେ ସାଙ୍ଗେ ସେତେବେଳେ ମୁଁ ପ୍ରହ୍ଲାଦ ପ୍ରଧାନ ବୋଲିକିରି ଜଣେ ପ୍ରଫେସର ଥିଲେ ଓଡ଼ିଆର, ସେ ବହୁତ ରିନାଉଣ୍ଡ ପ୍ରଫେସର, ସେ ହେଲେ ଭିସି ହେଲେ ଆମ ଜଗନ୍ନାଥ ୟୁନିଭର୍ସିଟିର।
ହୁଁ।
ତାଙ୍କରି ପିଲାଙ୍କୁ ଟ୍ୟୁସନ୍ କଲି। ସେଇଠି 3-4 ମାସ ଟ୍ୟୁସନ୍ କଲା ପରେ ତାପରେ ଢେଙ୍କାନାଳରେ ଗୋଟେ ପ୍ରାଇମେରୀ ଟିଚର ପୋଷ୍ଟରେ ବାହାରିଲା, ସେଥିରେ ଦରଖାସ୍ତ କଲି, ପାଇଗଲି ସାଙ୍ଗେ ସାଙ୍ଗେ।
ଯେତେବେଳେ ଜବ୍ କରୁଥିଲି ମୁଁ, ସେତେ ଖୁସି ମିଳୁନଥିଲା। ହଁ, ଠିକ୍ ଅଛି, 9 to 5 job ଥିଲା, ଟାଇମ୍ ଟୁ ଟାଇମ୍ ମିଳିଯାଉଥିଲା, ବଟ୍ ସେ ଯେଉଁ ଗୋଟେ ମନ ଲୋକଙ୍କୁ ଗାଳି ବି ଦେବାକୁ ପଡୁଥିଲା, ନିଜେ ବି ଲେଟ୍ ହେଇ ହେଉନଥିଲା because of HR.
ଲୋକଙ୍କୁ ଗାଳି ବି ଦେବାକୁ ପଡୁଥିଲା।
ଲୋକମାନେ ବି ଗାଳି ଦଉଥିଲେ, ମ୍ୟାଡାମ
ହଁ, ସିଏ ତ ପଛରେ, ହଁ, ସିଏ ତ ପଛରେ ନିହାତି ଗାଳି ଦଉଥିଲେ।
ବଢୁନି କିଛି ନା, ଖାଲି କାମ ଦେଖାଉଛି।
ତ ସେଇ ସବୁକୁ ଛାଡ଼ିକି ମାନେ ଇଚ୍ଛା ଥିଲା କି ନାଇଁ, ମୁଁ କିଛି ଗୋଟେ କରିବି, ନିଜର କିଛି ଗୋଟେ କରିବି। ଦୋ ଏତେ ଲାଗୁଥିଲା କି କ'ଣ ମେକଅପ୍ ଆର୍ଟିଷ୍ଟ ହେବେ କି ଇଏ ହେବେ, ତାକୁ ପ୍ରଫେସନ୍ ହିସାବରେ ନିଆଯାଇପାରିବ, ବଟ୍ ଗୋଟେ ରିସ୍କ ନେଲି ଆଉ ସେଥିରେ ସକ୍ସେସଫୁଲ।
ନିଜକୁ କେବେ ମାନେ ମେକଅପ୍ ଆର୍ଟିଷ୍ଟ ଯେଉଁମାନେ ହୁଅନ୍ତି, ଜେନେରାଲି ସେମାନଙ୍କୁ ନିଜକୁ ବହୁତ ମେକଅପ୍ ହେବାକୁ, ସଜ ହେବାକୁ ବହୁତ ଭଲ ଲାଗେ।
ହଁ, ମୋତେ ସଜ ହେବାକୁ ଭଲ ଲାଗେ, ବଟ୍ ମୁଁ ନିଜ ଉପରେ ବହୁତ କମ୍ ମେକଅପ୍, ହଁ, ନିଜ ଉପରେ କରେ। ମୋତେ ଲୋକଙ୍କୁ ସଜେଇବା ପାଇଁ ବହୁତ ଭଲ ଲାଗେ।
सो फिट रहेगा इंडिया तो बढ़ेगा इंडिया।
ୟେସ୍, ତ ଆମେ ଖାଲି ଫିଟନେସକୁ ନାହିଁ, ବ୍ୟୁଟି, ଆପଣଙ୍କର ଇନର ୱେଲନେସକୁ ବି ଆମେ ଧ୍ୟାନ ଦେଉଛୁ। ସେଥିପାଇଁ ତ ଆମେ କହୁଛୁ ସକାଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତୁ, ସକାଳୁ ଉଠନ୍ତୁ, ବ୍ରେକଫାଷ୍ଟ ବି କରନ୍ତୁ। ଆଣ୍ଡ ନାଇଁ, ମାନେ 2023 ଅଛି, ବଟ୍ ଆମେ ଗୋଟେ ରାଉଣ୍ଡ ଅପ୍ କରୁଛେ କି ଆମେ ବର୍ଷ ଯାକ ବ୍ରେକଫାଷ୍ଟ ଓଡ଼ିଶାରେ କ'ଣ କ'ଣ କରିଛେ।
ଏ ସବୁ ଭିତରେ ନାଇଁ ନାଇଁ ମୀନା, ତମ ବିନା ମୁଁ ଆଉ ଏ ଜୀବନଟାକୁ ବିତେଇ ପାରିବି ନାହିଁ।
Now who is Meena?
Meena, ତମ ପାଇଁ ତ ଚୋରି ହେଇଗଲା ମୋ ହଳଦୀ ଗିନା।
ଗୀତ ଲେଖୁନ, ଭଲ ଯାତ୍ରାରେ କାମ ଦବ।
ଏଇ ଯାତ୍ରା କଥା ଯେତେବେଳେ ମନେ ପକେଇଛୁ ନା, ଆମ ସହିତ ମଧ୍ୟ ସାମିଲ ହେଇଥିଲେ ଅନେକ ଯାତ୍ରା କଳାକାର ମାନେ, ଯେଉଁମାନେ କି ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ ଭାବରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ବହୁ ଆଗକୁ ନେଇପାରିଛନ୍ତି।
ସବୁଠୁ ବଡ଼ କଥା ହେଲା, ରାତି ଅନିଦ୍ରା ହେଇ ସେମାନେ ଆମକୁ ସକାଳେ ସମୟ ଦେଇଛନ୍ତି, ଏଣ୍ଟରଟେନ୍ କରିଛନ୍ତି, ତାଙ୍କ ଦର୍ଶକମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ।
ସୋ ସେଇମାନଙ୍କର କିଛି କିଛି ମିଠା ମିଠା କଥା ଚାଲନ୍ତୁ ମନେ ପକେଇବା ଆଉ ଦେଖିନେବା।
କଳା ରଙ୍ଗ ନାହିଁ କଳା ନାୟକ। ଅନେକ ଜାଗାରେ କ'ଣ ହୁଏ ଯେ ଦୋଷୀ ନୁହେଁ, କିନ୍ତୁ ଆମେ ଦୋଷୀ ବୋଲି ଧରି ନେଇଥାଉ।
ଆଜ୍ଞା।
ଆମେ ଦେଖିଲୁ ଗୋପାଳ ଦାସ ସୁଟ୍ କରିଲେ ମନ୍ତ୍ରୀକି, ସେ ଦୋଷୀ ଆଉ ସେ ବି ସ୍ୱୀକାର କରିଗଲେ, କିନ୍ତୁ ଆମେ କେତେଥର ଦେଖି ସେ ବନ୍ଧୁକ କାଢ଼ିଛନ୍ତି, କିନ୍ତୁ ଆଉ ଜଣେ ସୁଟ୍ କରୁଛି। ସେଟା କିନ୍ତୁ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ନା, ତାଙ୍କ ପଛର ରହସ୍ୟ କିଏ, ସେ ପ୍ରଚ୍ଛଦ ପଛପଟ ଖଳନାୟକ କିଏ ରହିଛନ୍ତି, ଏସବୁ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଆମର କଳା ରଙ୍ଗ ନାହିଁ କଳା ନାୟକ ମଧ୍ୟ ସେମିତି ଗୋଟେ ଯେ କଳଙ୍କ ନାହିଁ, ତଥାପି ସେ କଳା ନାୟକ ଚାଲୁଛନ୍ତି ଆମ ଜଗା।
କଳଙ୍କ ବୋହିକି ଚାଲୁଛନ୍ତି। ଆଜ୍ଞା।
ଦେଖି ସାରା ଜଗତର ସିଏ ହେଉଛନ୍ତି ତାଙ୍କର ସ୍ୱାମୀ, ତେଣୁ ଜଗନ୍ନାଥ। ତାପରେ ଦେବକୀନନ୍ଦନ କଳାକାହ୍ନୁ, ସେ ବି ସେଇ କଳା, କିନ୍ତୁ କାମ ଗୁଡ଼ା ବି କରୁଛନ୍ତି କଳା, ସିଏ କରନ୍ତିନି। ଆମର ସୋସାଇଟି ଯେଉଁ କଳା କାମ କରୁଥିବା ବ୍ୟକ୍ତିଟି ହିଁ ଖରାପ ହେଇଥାଏ। ତେଣୁ ସେଇଟା ଆମେ ନାଟକ ମାଧ୍ୟମରେ ଦେଖେଇଛୁ ଯେ କି ମଣିଷର ସବୁଠାରୁ କ'ଣ ହାସଲ କରିବାର ଅଛି, କ'ଣ ଅନୁସନ୍ଧାନରେ ସିଏ ଏତେ ଷ୍ଟ୍ରଗଲ୍ କରୁଛି, କେବଳ ଗୋଟିଏ ଅର୍ଥ। କିନ୍ତୁ ସେଇମାନେ କହିବେ ଯେ କି ନାଇଁ, ଆମକୁ ଦରକାର ଶାନ୍ତି। ଶାନ୍ତି କେଉଁଠି ଅଛି ସେଇ ଅନୁସନ୍ଧାନରେ ଯାଉ ଯାଉ ବିଶ୍ୱ ଦରବାର ମଞ୍ଚ ସାମ୍ନାରେ ବସିଯାଆନ୍ତୁ, ଆପଣ ଶାନ୍ତି ହିଁ ଶାନ୍ତି ଅନୁଭବ କରିବେ। କଳା ରଙ୍ଗ ନାହିଁ କଳା ନାୟକ।
ବାह, ଚମତ୍କାର।
ପରଦେଶୀ ମେଘ ପରି ହୋ, ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲାନି ଫେରି। ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହେ କାନ୍ଦୁ କାନ୍ଦୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ। ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ଗଛରୁ ଖସିଲେ ଥରେ ଶୁଖିଲା ପତର ପବନର ଭରସାରେ ଖୋଜେ ବାଟ ତାର। ମଣିଷ ଜୀବନ ଯେବେ ହୁଏ ବେସାହାରା, ଉପର ବାଲା ବି ତାକୁ ଦିଏ ନା ଆସରା। ସବୁ ମନେ ଛଳନାର, ସବୁ ମନେ ଛଳନାର ଭରିଛି ଅଳନ୍ଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଚମତ୍କାର, ଚମତ୍କାର।
ଯାହା ହଉ, ପଞ୍ଚାୟତରେ ଗୋଟେ ବାହାଘର ହବ ନା? ହଁ, ଲୋକ କହିବେ ଯାହା ହଉ ଧଉଳି ମହାନ୍ତି ଗୋଟେ ବାହାଘର କଲେ। ହଁ, ଜୋଇଁ କରିନାହାନ୍ତି ଯେ ଏକ ନମ୍ବର ଜୋଇଁ, ଏକାଥରେ ବିଡ଼ିଓ।
ହାଏ ମଉସା, ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ ପ୍ରଣାମ। କିଏ ବାବା? ବସନ୍ତୁ ବସନ୍ତୁ ବସନ୍ତୁ।
ନାଇଁ ଆଜ୍ଞା, ବସିବାକୁ ସମୟ କାହିଁ, ଦସ୍ତଖତ ମାରି ମାରି ଦିନ ଯାଉଛି, ବସିବା କଥା କାହିଁ ଆଉ
ହଁ, କେତେ ଆଉ ବସିବେ ଯେ?
ସେଇଭଳିଆ ଆଉ।
ହଁ, ଝିଅ ଆପଣଙ୍କ କଥା କହୁଥିଲା, ବହୁତ କାର୍ଯ୍ୟ ବ୍ୟସ୍ତ କୁଆଡ଼େ। ହଁ, ଆପଣ ବାପାଙ୍କ ନାଁ?
ଆଜ୍ଞା ବାଳମୁକୁନ୍ଦ ହାତୀ।
ଗାଁ ନାଁ?
ବାଳକୃଷ୍ଣପୁର।
ଠିକଣାଟା କ'ଣ ବାଳରେ ବାଳରେ ସାରିଦେବ ନା କ'ଣ?
ସେ ଘଟଣା କ'ଣ ଆଜ୍ଞା, ଆମ ବଂଶର ଟିକେ ବାଳ ପ୍ରତି ଆଗ୍ରହଣ ବହୁତ।
ଆପଣ ଜମିବାଡ଼ି କେତେ?
ଆଜ୍ଞା 10 ବାଟି ଜମି।
ଜମା?
10 ବାଟିକୁ ଜମା କହୁଛନ୍ତି ଆଜ୍ଞା, 17ଟା ଗାଁକୁ ମିଶେଇ ଦେବେ ଯେତିକି ହବ ସେତିକି ଜମି ଆମର ଆଜ୍ଞା। ଆଉ ଘର କଥା କ'ଣ କହିବେ ଆଜ୍ଞା, ସୁନା କାନ୍ଥ, ହାତ ମାରିବେ ହାତ ଚିରିଯିବ।
କେତେ ନମ୍ବର ଡହରା କିରେ?
ମଉସା, ମୁଁ ଜାଣିଛି ଆପଣ ଡହରା ଭାବୁଥିବେ।
ନା ନା,
ଭାବୁଥିବେ ବଢ଼େଇ କହୁଛି। କଥାଟା ସତ ଆଜ୍ଞା। ଘଟଣା କ'ଣ କି, ଆମର ଏତେ ସୁନା ଥିଲା ଯେ, ଏତେ ସୁନା ଥିଲା ଯେ ଜେଜେ କହିଲେ ସୁନା କାନ୍ଥ କରିଦିଅ, ଆମେ କରିଦେଇଛୁ, ଗୋଟା ଲୋକ ଦେଖୁଛନ୍ତି।
ସିନ୍ଦୁକରେ କାହିଁ ରଖିବେ, କାନ୍ଥରେ ରଖିଦେଇଛନ୍ତି। ଆଉ
ଆପଣ ଗୋଟେ ସବୁବେଳେ ରହସ୍ୟ।
ଆପଣ ଓଏସ୍ କେବେ ପାଇଲେ?
ଓଏସ୍ କ'ଣ ବି ମନେ ନାହିଁ ଆଜ୍ଞା।
ମନେ ନାହିଁ?
ନା।
କୋଉ ବ୍ଲକରେ ଫାଷ୍ଟ ପୋଷ୍ଟିଂ?
ବ୍ଲକ ମାନେ କ'ଣ ଜିଲ୍ଲା ତ? ଆଉ ନାଇଁ, ମନେ ନାହିଁ ଆଜ୍ଞା।
ମନେ ନାହିଁ?
ନା।
Date of birth?
ଓ ଏଇ କଥା, ଏଇ ଗୋଟେ କଥା ପଚାରିଦେଲେ।
ହଁ,
ସେଇଟା କଥା କ'ଣ କି ମନେ ନାହିଁ ଆଜ୍ଞା।
ମନେ ନାହିଁ?
ନା।
ଆପଣ ମାଙ୍କର କେତୋଟି ପିଲା, ଆପଣ କେତେ ନମ୍ବରରେ?
ଭୁଲି ଯାଇଛି ଆଜ୍ଞା।
ଭୁଲି ଯାଇଛନ୍ତି?
ହଁ।
ଆପଣ ଆପଣଙ୍କ ବାପାଙ୍କ ଆଡ଼ୁ ନା ଅନ୍ୟ ଆଡ଼ୁ?
ଆଜ୍ଞା ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି।
ହେ ଭଗବାନ, ଆପଣ କ'ଣ କେମିତି କରୁଛନ୍ତି?
କ'ଣ କରିବି ଆଜ୍ଞା, କଳା ମୁଁ ମା ପେଟରୁ ପାଇଛି, ସବୁ ମନ ଥିବ, ଠିକ ଟାଇମରେ ଭୁଲିଛି।
ବିଡ଼ିଓ ଚାକିରି କିଏ ଦେଲା?
କଥା କ'ଣ କି, ଆମର ଯେତେ ଟାୟାର୍ଡ ଥିଲେ ବି ଆମକୁ ସେ ଷ୍ଟେଜ୍ ମାନେ ଲାଇଟ୍ ସାଉଣ୍ଡ ଆମକୁ ଗରମ ଦିଏନି, ଗରମ ଦିଅନ୍ତି ଆମର ଦର୍ଶକ ଦେବତା। ସେମାନଙ୍କ ମନ୍ଦିରରେ ପହଞ୍ଚିଗଲେ ଯେମିତି ସବୁ ରୋଗ, ମାନସିକ ରୋଗ ସବୁ ହରଣ ହେଇଯାଏ।
ଆଚ୍ଛା, ମଣ୍ଟୁ ଦାସକୁ କୋଉ ସମୟରେ ଲୋକ ଜାଣିଲେ ମଣ୍ଟୁ ଦାସ ଗୋଟେ ଆସିଲେ?
ଆକ୍ଚୁଆଲି ମୁଁ
କୋଉ ନାଟକ
କୋଉ ନାଟକରୁ ସେଇଟା?
ସାତଶଙ୍ଖର ପାପହାଟ।
ପାପ
ଆଜ୍ଞା, ସାତଶଙ୍ଖ ପାପହାଟ ନାଟକ, ଯୋଉଟାକି ମୋତେ ଗୋଟେ ଓଡ଼ିଶାରେ ବହୁତ ଭଲ ଫ୍ରେମ୍ ଦେଇଥିଲା ବା 13 ବର୍ଷ 14 ବର୍ଷ ତଳେ।
କୋଉ ନାଟକ? କୋଉ
ପାପହାଟ ସାତଶଙ୍ଖ ଯାତ୍ରା।
ଆଚ୍ଛା, ହଁ।
ମୋର ତା ଦେହରେ କ୍ୟାରେକ୍ଟର ଥିଲା ବିକାଶ ଚୌଧୁରୀ। ଆକ୍ଚୁଆଲି ସେଇଟାକୁ ହିଁ ମୋତେ ଓଡ଼ିଶାରେ ଇଏ କରିଥିଲା, ବା ବଳିଆ ବା ହିଁ ମୋତେ ସ୍ପେସିଫିକ୍ ସବୁ ଜିନିଷ ମାନେ ବତେଇଥିଲେ, ଏଇଭଳି ଅଭିନୟ କରେ, ଏମିତି ଇଏ କରେ, ଏଇଟାକୁ ଇଏ ଚରିତ୍ର ଏଇ ଜାଗାକୁ ଯିବ, ଏ ସିନ୍ ଏମିତି, ବହୁତ କିଛି ସେ ସେଠି ମୋତେ ଇଏ କରେଇଥିଲେ।
ବର୍ତ୍ତମାନ ପାଠକ କମି ଯାଉଛନ୍ତି ବୋଲି କହୁଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କୁ ଲାଗୁଛି?
ପାଠକ କମୁନାହାନ୍ତି, ବହୁତ ପାଠକ ଅଛନ୍ତି ଏବଂ ପାଠକ ବି ବଢ଼ୁଛନ୍ତି। କିନ୍ତୁ କାହିଁକି ଆମେ କମି ଯାଉଛନ୍ତି ବୋଲି କିଛି କିଛି କହୁଛନ୍ତି, କାରଣ ଅନେକ ପାଠକ ସୁପ୍ତ ପାଠକ ଅଛନ୍ତି ଯେଉଁମାନେ ଖୁଲମ ଖୋଲା ଭାବରେ ଆସିବାକୁ ଚାହୁଁନାହାନ୍ତି। ଆଗରୁ ପୋଷ୍ଟ କାର୍ଡ଼ ଥିଲା, ଲୋକମାନେ ଲେଖୁଥିଲେ, ଲାଇଫ୍ ଗୋଟେ ପ୍ରକାର ଥିଲା, ଆମେ ବହୁତ ପୋଷ୍ଟ କାର୍ଡ଼ ପାଉଥିଲୁ ଚିଠି। ବର୍ତ୍ତମାନ ଫେସବୁକ୍ରେ କିଛି କିଛି ଆସୁଛନ୍ତି, ସେଟା ସବୁ ହେଉଛନ୍ତି ବନ୍ଧା ପାଠକ, ସେମାନଙ୍କୁ ଯୋଗାଡ଼ ଆରେଞ୍ଜଡ ପାଠକ ବୋଲି କୁହାଯାଇପାରିବ। ମୋତେ ଭଲ ପାଉଥିବା କିଛି ଲୋକ ମୋତେ ଦେଲେ, ସେ ପାଠକ ମୁଁ ଗ୍ରହଣ କରେନି। କିନ୍ତୁ ସୁପ୍ତ ଭାବରେ ବହୁତ ପାଠକ ଅଛନ୍ତି, ସେମାନେ ପଢ଼ୁଛନ୍ତି ଏବଂ ସେମାନେ ରାଇଟରକୁ ମନେ ରଖୁଛନ୍ତି।
ଇତିଶ୍ରୀ ମ୍ୟାଡ଼ାମ, ଅଳି ଅଳି ତମ ସ୍ୱାମୀଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲା ବୋଲି ତମକୁ ଏତେ ବାଧୁଛେ। ତାହେଲେ ଚିନ୍ତା କର, ସେ ଯାହାକୁ ବର୍ଷ ବର୍ଷ ଧରି ଭଲ ପାଉଥିଲା, ଯାହାକୁ ମନ ଭିତରେ ରଖି ପୂଜା କରୁଥିଲା, ତମେ ଯେତେବେଳେ ତା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲ, ତାକୁ କେତେ ବାଧିଥବ, କେତେ ଆଘାତ ପାଇଥିବ ସିଏ। ତଥାପି ସେ ତପସ୍ୟା କରୁଛି ଅରମାନଙ୍କ ପାଇଁ। ଅଳି ଇଚ୍ଛା କରିଥିଲେ ତା ପ୍ରାପ୍ୟକୁ ଜୋର ଜବରଦସ୍ତ ଛଡ଼େଇ ଆଣିପାରିଥାନ୍ତା। ଅଳି ଭଳି ରୂପର ଗୁଣର ଝିଅକୁ ବାହା ହେବା ପାଇଁ ବରପାତ୍ର ଅଭାବ ନାହିଁ, କିନ୍ତୁ ନା, ସତୀ ନାରୀ ସେ, ତା ସତୀତ୍ୱର ପରୀକ୍ଷା ନିଅନ୍ତୁନି, ତା ନହେଲେ ବସୁଧା ଦି ଫାଳ ହେଇଯିବ।
ତା ନହେଲେ ବସୁଧା ଦି ଫାଳ ହେଇଯିବ।
ଅନନ୍ତ ଓଝା ଏ ନାଟ୍ୟ ଜଗତକୁ ଅନେକ ଭଲ ନାଟକ ଦେଇଛନ୍ତି।
ଡେଫିନେଟଲି।
ଅନେକ କଳାକାରଙ୍କୁ ସେ ମଣିଷ କରିଛନ୍ତି। ଆଉ ଯେଉଁ ନାଟକ ସେ ଦେଇଛନ୍ତି ତା ମାଇଲ ଖୁଣ୍ଟ ହେଇକି ରହିଛି। ସେ ଏତେ ଶୀଘ୍ର ଚାଲିଯିବେ
ଏହା ତ କେହି ବି ଭାବିନଥିଲେ ତେଣୁ।
ସେଇଥିପାଇଁ ଭଗବାନ ବା ଈଶ୍ୱର ଏ ଶାନ୍ତନୁ ଓଝା ଛୋଟିଆ ମଣିଷକୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇ ଆସିଲା।
ଆପଣ 2004ରେ ଗଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ 2004 ମସିହାରେ।
ଆଜ୍ଞା,
ତା
2004 ପୂର୍ବରୁ କରୁଥିଲେ କ'ଣ?
ମୁଁ ସର୍ଭିସ୍ କରିଥିଲି,
ଜବ୍ କରିଥିଲେ।
ଚାକିରି କରୁଥିଲେ। ଚାକିରି ଛାଡ଼ି ଏଥିରେ
ଚାକିରି ଛାଡ଼ିଲି ଭାଇଙ୍କ ଯୋଗୁଁ। ଭାଇ ସବୁବେଳେ ମୋତେ କହନ୍ତି ତୁ ଯାତ୍ରାକୁ ପଳେଇଆ। ମୁଁ କହିଲି ମୁଁ ଏ କ'ଣ କରିବି, ତୁ ଆ।
ଆଚ୍ଛା, ସତରେ କେବେ ମନ ହେଇନି ଆକ୍ଟିଂ କରିବେ? ଭାଇ ଯେହେତୁ ଜଣେ ନାଟ୍ୟକାର, ମୁଁ ଗୋଟେ ଆକ୍ଟିଂ କରନ୍ତି ବା ତାଙ୍କ ଜୀବିତ ଥିଲାବେଳେ ମୁଁ ଗୋଟେ ଡିରେକ୍ସନ ଦିଅନ୍ତି, ସେଟା କେବେ ମନକୁ ଆସିନି?
ଭାଇ ଥିଲାବେଳେ ମୁଁ ଡିରେକ୍ସନ୍ ଦେଇଛି।
ଦେଇଛନ୍ତି?
ଖରାପ ଝିଅର ଗପ ତାଙ୍କର ଲେଖା ନାଟକ, ଯେଉଁଟାକି ବହୁତ ଆମର ଭୁବନେଶ୍ୱର ଖଣ୍ଡଗିରିରେ 7 ଦିନ ଧରି ହେଇଥିଲା। ଏବଂ ତୁଳସୀ ନାଟକର ଆଖି ତୁ କାନ୍ଦେନା, ସେ ମଧ୍ୟ ମାଇଲେଜ, ସେ ମଧ୍ୟ 7 ଦିନ ହେଇଥିଲା। ତାପରେ ଏ ନୁହେଁ କାହାଣୀ ନା, ଏ କାହାଣୀର ଶେଷ କେଉଁଠି, ଯେଉଁଟାକି ଆମ ଭାଇଙ୍କର ଶେଷ ନାଟକ ଥିଲା।
ବାଦଲ, ମୁଁ ଏସବୁ କ'ଣ ଶୁଣୁଛି? ମୋତେ ଲାଗୁଛି ମୋ ବାପାଙ୍କ ମୁଣ୍ଡ କିଛି କାମ କରୁନି। ସେ ଗାଁ ସାରା ବୁଲି ବୁଲି କହୁଛନ୍ତି ଆସମାନ ବାବୁଙ୍କ ସହିତ କୁଆଡ଼େ କ'ଣ ତାଙ୍କ ମନକୁ ସେ ବଡ଼ ଲୋକ ବୋଲି ଯାହାକୁ ପାରିବେ ତାକୁ ବାହା ହେଇଯିବେ?
ତମର ବାହାଘର ହବ।
ତାଙ୍କ ପାଖରେ ଟଙ୍କା ଅଛି ବୋଲି ସେ କ'ଣ ଜୋର କରି ଆଉ କାହାର ଭଲ ପାଇବାକୁ ଛଡ଼େଇ ନେବେ? ଏଇ ତମେ ତାଙ୍କୁ କହିଲନି ମୁଁ ତମକୁ ଭଲ ପାଏ।
ତମେ ମୋତେ ଭଲ ପାଅ ଏ କଥାଟା କହିପାରିଲିନି, କାହିଁକିନା ସେ ମୋତେ ବି ବହୁତ ଭଲ ପାଆନ୍ତି। ମୁଁ ତମକୁ ଯେତିକି ଭଲ ପାଏ, ସିଏ ମୋତେ ସେତିକି ଭଲ ପାଆନ୍ତି।
ଏକଥା ତମେ କହିପାରୁଛ। ଏ ଭଲ ପାଇବାର ଛକି ଶୂନ ଖେଳ ଭିତରେ ଆମ ଭଲ ପାଇବାଟା କ'ଣ ମରିଯିବ?
ଏ ଭଲ ପାଇବାର ଛକି ଶୂନ ଖେଳ ଭିତରେ ମୁଁ କ'ଣ କହିଥାନ୍ତି, କାହାକୁ କହିଥାନ୍ତି, କେମିତି କହିଥାନ୍ତି, ସେ କଥାଟା ବୁଝିପାରିଲିନି।
ମୁଁ କେବଳ ତମକୁ ଭଲ ପାଏ, ତମକୁ ହିଁ ବାହା ହେବି। ତମ ଛଡ଼ା ମୁଁ ଆଉ କାହାକୁ ବାହା ହେଇପାରିବିନି।
ମୁଁ ଆସମାନ ବାବୁଙ୍କୁ କଥା ଦେଇ ସାରିଛି।
ଆଉ ମୋତେ ଯେଉଁ କଥା ଦେଇଥିଲ, ଯେଉଁ ଆଶା ଭରସାକୁ ସମ୍ବଳ କରି ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ପିଲାବେଳର ବୋହୁ ବୋହୁକା ଖେଳଠୁ ଆରମ୍ଭ କରି ଆଜି ଯାଏଁ କରି ଆସିଥିବା ସେ ଶପଥ, ସେ ରାଣ, ସେ ପ୍ରେମ, ସେ ଭଲ ପାଇବା ସବୁ କ'ଣ ମିଛ ଥିଲା?
କହିଯା, ତମ ପାଟିକି ଯାହା ଆସୁଛି ତମେ କହିଯା, ମୁଁ ଆଜି ଚୁପ୍ ହେଇଯାଇଛି। କହିଯା ତମେ।
ଏ ବାଦଲ, ଯିଏ ତୁମକୁ ବୋହୁ ବୋହୁକା ଖେଳରୁ ନିଜର କରିସାରିଛି, ସେ ତୁମକୁ କେମିତି ଛାଡ଼ି ରହିପାରିବ? ତୁମକୁ ପାଇବା ପାଇଁ ଯିଏ ସବୁ ମନ୍ଦିରରେ ଦୀପ ଜାଳି ଆସୁଛି, ସେ ତୁମକୁ ଛାଡ଼ି କେମିତି ରହିପାରିବ? ମରିଯିବି ବାଦଲ, ମରିଯିବି ମୁଁ।
ତମେ କହୁଛ ତମେ ମୋତେ ବାହା ନହେଲେ ମରିଯିବ। ଆସମାନ ବାବୁ କହୁଛନ୍ତି ସେ ତମକୁ ବାହା ନହେଲେ ମରିଯିବେ। ହେଲେ ମୁଁ ମରିଛି କି ବଞ୍ଚିଛି ସେ କଥା କିଏ ଦେଖୁଛି? କିଏ ଦେଖୁଛି?
ଶୁଣ ବାଦଲ, ତମେ ଏ ସଞ୍ଜନାର ଶେଷ କଥା ଶୁଣି ରଖ। ତମେ ଯେ ଚାହୁଁଛ ତମ ସଞ୍ଜନା ଖୁସିରେ ରହୁ, ତମେ ଯେ ଚାହୁଁଛ ତମ ସଞ୍ଜନା ଶାନ୍ତିରେ ରହୁ, ତାହେଲେ ତମେ ଏ ବାହାଘର ଭାଙ୍ଗିଦିଅ।
ନାଇଁ
ତା ନହେଲେ କାଲି ସକାଳେ ଏ ସଞ୍ଜନାର ଶବ ଗାଁ ପୋଖରୀରେ ଭାସୁଥିବ।
ସଞ୍ଜନା, thank you.
ନାଇଁ ନାଇଁ, ଯୋଡ଼ି ସେମିତି ରହୁ, କେହି ମଝିରେ ନ ଆସନ୍ତୁ।
କେହି ମଝିରେ ନ ଆସନ୍ତୁ।
ସେଟା ଥିଲା ସେମିତି।
ୟେସ୍, ଲାଇଫ୍ରେ ଆମେ ଯେତିକି ବି ଅତିଥି ପାଇଛୁ, ମୁଁ ଗୋଟିଏ ଜିନିଷ ଶିଖିଛି, ପ୍ରତ୍ୟେକ ଅତିଥିଙ୍କର କିଛି ନା କିଛି ଗୋଟେ ନିଆରା କଥା ଥାଏ, ଯେଉଁଟାକି ମୁଁ ଶିଖିବା ପାଇଁ ଚେଷ୍ଟା କରେ। ଆମେ ଚାହୁଁ କି ପ୍ରତ୍ୟେକ ଥର ଆମ ବ୍ରେକଫାଷ୍ଟ ଓଡ଼ିଶା ଏଇଭଳିଆ ଅତିଥିମାନଙ୍କ ସହିତ ଭରପୁର ରହୁ।
ସୋ ସବୁ ଅତିଥିମାନଙ୍କର କିଛି କିଛି କଥା ମନେ ପକାଇବା ପାଇଁ ଚେଷ୍ଟା କରୁଛୁ। କଳା ସଂସ୍କୃତି ବିନା ଆମ ଓଡ଼ିଶା କେବେ ବି ଆଗକୁ ନଥିଲା। ଆମ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳା ହେଉଛି ପାଲା, ଦାସକାଠିଆ ଏବଂ ପ୍ରବଚନ। ଏସବୁ କଥାକୁ ଆମେ ବହୁ ଭାବରେ ପ୍ରଶଂସା କରୁ ଏବଂ ପ୍ରଚାର ପ୍ରସାର କରିବାର ମଧ୍ୟ ଆଗଭର ଥାଉ।
ସବୁଠୁ ବଡ଼ କଥା ହେଲା, ଆମେ ଯେତେ ଆଗକୁ ଗଲେ ବି ଯଦି ଆମେ ଆମ କଲଚରକୁ, ଆମେ ଯେଉଁ ରୁଟ୍ସ, ଆମେ ଯେଉଁଠୁ ଆସିଛେ, ଯଦି ତାକୁ ଆମେ ଧରି ନଥିବା ନା, ତାହେଲେ ଲାଇଫରେ କେବେ ସକ୍ସେସ୍ ହେବାନି। ସେଥିପାଇଁ ଆମେ ଚାହୁଁ ଯେଉଁ କଳା ସଂସ୍କୃତିକୁ ନେଇକି ଆମେ ଆଗକୁ ବଢ଼ିଛେ, ତାକୁ ମଧ୍ୟ ଆମେ ଏଇଠି ରିପ୍ରେଜେଣ୍ଟ କରିବୁ।
ଏବଂ ସେଇଭଳି କିଛି ଅତିଥିମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ, ତାଙ୍କ ଉପରେ ଚାଲନ୍ତୁ ଟିକେ ନଜର ପକାଇବା।
କ୍ଷମାନୁକମ୍ପା ଧର ହେ, କ୍ଷମାନୁକମ୍ପା, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ, ଚତୁର ହେ କ୍ଷମାନୁକମ୍ପା ଧର ହେ। କ୍ଷିତି ଚକ୍ର ବାଳ ମହା ଭୀତି ନିବାରଣ ହେ, ଶ୍ରୁତି ଶିରବତଂସା, ଶ୍ରୁତି ଶିରବତଂସା କୃତି ଶ୍ରୀଚରଣ ହେ, ମୋରାଳ ବିହରଣ କରାର୍ଚିତ ଚରଣ, ଚରାଚର ଶରଣ ଧରା ଭାରା ହରଣ, ଚରାଚର ଶରଣ ଧରା ଭାରା ହରଣ, ନଖାଂଶୁ ସୁରଗଣ, ନଖାଂଶୁ ସୁରଗଣ, ଶିଖାଭରଣ ହେ କ୍ଷମାନୁକମ୍ପା ଧର ହେ, କ୍ଷମାନୁକମ୍ପା ଧର ହେ।
ଚମତ୍କାର, ଚମତ୍କାର।
କୃଷ୍ଣ ରାଧା ମା ପୁଅ, କୃଷ୍ଣ ରାଧା ଭାଇ ଭଉଣୀ, ଆଉ କୃଷ୍ଣ ରାଧା ପ୍ରେମିକ ପ୍ରେମିକା, ବିଭିନ୍ନ ଦୃଷ୍ଟିରେ ବିଚାର କରାଯାଇଛି।
ମାମୁଁ।
ଶାସ୍ତ୍ରର ବିକଳାଙ୍ଗ କରାଯାଉଛି ବହୁତ କଥାରେ। ତଥାପି ଯେ ପ୍ରେମଟି ଧର୍ମ, ତାଙ୍କର ଯେଉଁ ପ୍ରେମ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରନ୍ତି, ସେ କରିଛନ୍ତି ଯେଉଁ ଅବ୍ୟକ୍ତ ଲୀଳା, କୃଷ୍ଣ କେବେ ତୋଷଣ କରିନାହିଁ, ଇନ୍ଦ୍ରିୟ ତୋଷଣ କରିନାହାନ୍ତି। ସେ କାମ ନାମ ହେଉଛି ପ୍ରେମ। ସେ ପ୍ରେମ ହେଉଛି ମଧୁର ପ୍ରେମ, ଯାହାକୁ ଅନନ୍ତାଦି ମୁନି ଋଷି ବ୍ରହ୍ମାଦି କଳ୍ପେ କଳ୍ପେ କଳ୍ପନା କରି ପାଇପାରିନାହାନ୍ତି। ତାହାନ୍ତେ ଦୃଷ୍ଟାନ୍ତ ଲକ୍ଷ୍ମୀ କରିଲ ଭଜନ, ତଥାପି ନା ପାଇଲ ବ୍ରଜେ ବ୍ରଜେନ୍ଦ୍ର ନନ୍ଦନ। ତେଣୁ ସେ ବହୁ ଚିନ୍ତା କରିଛନ୍ତି। ନାହଂ ଶ୍ରୀଅଙ୍ଗ ଉନିତାନ୍ତ ରତେ ପ୍ରସାଦ୍ୟା ସୂର୍ଯ୍ୟ ସୀତା ନଳିନ ଗନ୍ଧ ଚାରୁ କୃତାନ୍ୟୁ ରାସୋତ୍ସବେଶ ଭୁଜ ଦଣ୍ଡ ମାସିତ କଣ୍ଠୋ ଲବ୍ଧା ଶିଷ୍ୟା ଯୌତୁକତା ବ୍ରଜ ସୁନ୍ଦରୀ ନା। ଯେଉଁ ସୁଖ ପାଇଥିଲେ ବ୍ରଜସୁନ୍ଦରୀ ମାନେ, ସେ ପ୍ରେମ ଭିତରେ ସେ ବାନ୍ଧି ହୋଇପାରିଲେନି ବ୍ରହ୍ମା, ଅନନ୍ତ, ଶିବ, ବର୍ଷିୟାନ ମୁନି ଋଷି। ଜନ୍ମାତ ଦର୍ଶନ ଲାଳସା ମୁନିଗଣେ ନ ଦୃଶ୍ୟନ୍ତି ଚକ୍ଷୁଷା।
ଏବେ କାହିଁ ତୋ ପ୍ରତି ଟିକେ ସନ୍ଦେହ ହଉଛି, ଏବେ କାହିଁ ତୋ ପ୍ରତି ଟିକେ ସନ୍ଦେହ ହଉଛି। ଯୋଉ ମନ ତଳେ ଥିଲା ନିଆଁ, ସେଇ ମନ ଆଜି ଧୂଆଁ ଧୂଆଁ, କହ କିଏ ଭୁଲ କରିଛି? ଏବେ କାହିଁ ତୋ ପ୍ରତି ଟିକେ ସନ୍ଦେହ ହଉଛି। ଏମିତି ଗୋଟେ ଗୀତ ଥିଲା।
ଓକେ।
ପ୍ରହ୍ଲାଦ ନାଟକରେ ମୁଁ ଯାହା ମୋର ଆନୁମାନିକ ଯେତେ ଲୋକ ନାଟକ ଅଛି, ହୁଏତ ପ୍ରହ୍ଲାଦ ନାଟକଠୁ କଷ୍ଟଦାୟକ କୌଣସି ନଥାଇପାରେ।
ନିଶ୍ଚୟ।
ବହୁ ନିଶ୍ଚିତ ରୂପେ ଏଥିପାଇଁ ଏଇଟା କଷ୍ଟଦାୟକ ହୁଏ। ଯିଏ ନାଚେ ସିଏ ହିଁ ଗାଏ, ସିଏ ହିଁ ତାଳ କରେ, ବାକି ତାର କଷ୍ଟମ୍ସ ବି ବହୁତ ହେଭି ରିଚ୍ ରହୁଛି।
ହେଭି ରିଚ୍।
ମାନେ କେମିତି କ'ଣ? ଏଇ ତ ଗଞ୍ଜାମ ବାଲା ତ ନିଶ୍ଚୟ ଜାଣିଥିବେ, କିନ୍ତୁ ଆମେ ଯେଉଁମାନେ ଜାଣିନଥିବୁ ଯଦି ଟିକେ ଡିଟେଲଡ କୁହନ୍ତି।
ଡିଟେଲ୍ସ ମାନେ ଆପଣ ଦେଖନ୍ତୁ, ଗୋଟେ ପ୍ରହ୍ଲାଦକୁ ଗୋଟେ ହିରଣ୍ୟ ଭୂମିକାରେ ଅଭିନୟ କଲେ ତାର ମୁକୁଟ, ତାର ନିଶ, ଦାଢ଼ି, ପୋଷାକ, ଘେରି, ଏମିତି ତାକୁ ମାନେ ଦେଖିବାକୁ ଗଲେ ଶହ ଶହ ଗଣ୍ଠି ସେ ଭିତରେ ବାନ୍ଧି ଦିଆଯାଇଥିବ। ତାକୁ ଗେଟଅପ୍ଟା ନେବା ପାଇଁ ହିଁ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଲାଗେ। ଆଉ ସବୁ ଗୁଡ଼ାକ ଗେଟଅପ୍ ବି ଭାରି ଟାଇଟ୍, ଆଉ ଯେଉଁଟାକି ଆପଣ ଚାହିଁଲେ ବି ଆଉ ବାହାର କରିପାରିବେନି ତାର ପ୍ରୋଗ୍ରାମ ଶେଷ ହେଲା ପର୍ଯ୍ୟନ୍ତ।
ଆରେ ବାପରେ।
ଆଜିର ସମାଜରେ ବଦଳି ଯାଇଛି ଜମାନା, ଝିଅକୁ ଭଲ ପାଉଛନ୍ତି, କିନ୍ତୁ ସେତେବେଳେ ଟିକେ ଝିଅ ପ୍ରତି ଏତେ ଆଫେକ୍ସନ୍ ନଥିଲା।
ଝିଅ ବାହା ହବ ତ।
ହଁ, ସେ ତ ପର ଘର, ପର ଘରକୁ ଯିବ, ପର ଅମାନତକୁ ଏତେ ଟିକେ ଭଲ ପାଉନଥିଲେ, ତେଣୁ ଏତେ ପ୍ରେମ ନଥିଲା ଘରର ଆଫେକ୍ସନ୍।
ସାନ ଭାଇ ଥିଲେ?
ହଁ, ମୁଁ ତଳେ।
ତ ପାଞ୍ଚ ଭାଇ ଭଉଣୀ ଯେତେବେଳେ ଥାଆନ୍ତି, ଯେତେବେଳେ ଆପଣ ଦୀକ୍ଷିତ ନେଇଗଲେ, ତ ଅନ୍ୟମାନଙ୍କର କ'ଣ ଥିଲା ମତ?
ବହୁତ ବହୁତ ଜୀବନର ସଂଘର୍ଷ। ଯେହେତୁ ସେ ସମୟରେ ଝିଅମାନଙ୍କୁ ଦୀକ୍ଷିତ ନେବା ପାଇଁ ଲୋକମାନେ ପସନ୍ଦ କରୁନଥିଲେ, ଦୀକ୍ଷା ମୁଁ ନେବା ପାଇଁ ଚାହିଁଲି।
ବାହା ହେବେନି।
ଆରେ ମୋ ବାପାଙ୍କର ତ ପୁରା ମୁଣ୍ଡ ଖରାପ ହେଲା, ଝିଅଟା କ'ଣ ପାଇଁ ଦୀକ୍ଷା ନେଲା, ଇଏ କ'ଣ ପାଇଁ ସନ୍ନ୍ୟାସୀ ହେଇଯିବ, ଇଏ କ'ଣ ପାଇଁ ବାହା ହେବନି। ମୁଣ୍ଡରେ ପୁରା ଏମିତି ରହିଲା ଯେ ଦୈନିକ ଘରେ ଝଗଡ଼ା, ଦୈନିକ ଘରେ ଝଗଡ଼ା, କାହିଁକି ସେ ଦୀକ୍ଷା ନେଲା, ଛାଡ଼। ମୁଁ ଛାଡ଼ିବିନି, ନେଇଛି ମାନେ ଛାଡ଼ିବିନି।
କମଳାନନ୍ଦ ବର୍ଦ୍ଧକ ମୋକ୍ଷ ସୁଧା ପ୍ରଦାୟକ, ଅବନୀ ସମ୍ଭୂତ ଦୁଃଖ ହାରି, ଚନ୍ଦ୍ରବଂଶ ସମୁଦ୍ଭବ ଅମର ବର୍ଗ ଗୌରବ, ସତ୍କବି ଭାବରେ ସୃଷ୍ଟିକାରୀ ହେ ଜଗନ୍ନାଥ। ଏ ପତ୍ରୀଭୂତ ବାହନ ଯାହାର, ତମ ଚକ୍ରେ ଖଣ୍ଡନ ତତ୍ପର, କେତୁ ବା ଜାଣନ୍ତି ଆନ ଗ୍ରହ ରୂପୀ ଜ୍ୟୋତିଷ୍ମାନ, ଅନନ୍ତ ଅଚ୍ୟୁତ ବିଶ୍ୱେଶ୍ୱର ହେ ଜଗନ୍ନାଥ। ଏ ଅନନ୍ତ ଅଚ୍ୟୁତ।
କାର୍ଯ୍ୟକ୍ରମ ଚାଲିଥିଲା ଏରସମାରେ। ମହାବାତ୍ୟା ପରେ 2 ବର୍ଷ ତ ବନ୍ଦ ହେଇଗଲା କାର୍ଯ୍ୟକ୍ରମ, ତାପରେ ଗୋଟେ ବର୍ଷ ହେଇଥିଲା। ସେଇଠି ଗୋଟେ କାର୍ଯ୍ୟକ୍ରମ ସରିଲା ପରେ ମୋତେ ଜଣେ କହିଲେ, ଆପଣ କହୁଛନ୍ତି ହରିନାମ ଧରିଲେ ସବୁ କିଛି ଦୂରୀଭୂତ ହେଇଯିବ, କିନ୍ତୁ ଆମେ ହରି ହରି ବୋଲ ହରି ବୋଲ, ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଏମିତି ଆମେ ମହାମନ୍ତ୍ରକୁ ଜପ କରୁଛୁ, କିନ୍ତୁ ଆମ ସାମ୍ନାରେ ଆମ ଘର ଦ୍ୱାର ଭାସିଗଲା, ଆମର ଗାଈ ଗୋରୁ ସମସ୍ତେ ଭାସିଗଲେ, ଆମ ପରିବାର ସ୍ୱଜନ ସମସ୍ତେ ଭାସିଗଲେ। ମୁଁ କହିଲି ଆପଣ ଅଛନ୍ତି ତ, ନାମଟା କିଏ ନେଉଥିଲା? ନା ମୁଁ ନେଉଥିଲି ଆଜ୍ଞା। ମୁଁ କହିଲି ଆପଣ ନେଉଥିଲେ ବୋଲି ଆପଣ ରହିଲେ, ଯେଉଁମାନେ ନ ନେଉଥିଲେ ସେମାନେ ଚାଲିଗଲେ। ତା ଛଡ଼ା କ'ଣ ହୁଏ ନା, ଆମେ ମଦମାଂସ ଖାଇକିରି ଆମ ଜିଭଟାକୁ ଖରାପ କରିଦେଇଛୁ। ତେଣୁ ଜିଭଟା ଯେତେବେଳେ ଅପବିତ୍ର ହେଇଯାଇଛି, ସେ ଅପବିତ୍ର ଜିଭରେ ଆମେ ଯଦି ହରିନାମ ନେବୁ, ଏତେ ଶୀଘ୍ର କ'ଣ ହରି ଶୁଣିବେ? ତାକୁ ପବିତ୍ର କରିବା ପାଇଁ କିଛି ଥର ଜପ କରିବାକୁ ପଡ଼ିବ। ଆମର ଯେଉଁ ଜ୍ୟୋତିଷ ବନ୍ଧୁମାନେ ଯେଉଁ କହୁଛନ୍ତି 108 ଥର ମହାମନ୍ତ୍ର ଜପ କରନ୍ତୁ କି ହନୁମାନ ଚାଳିଶା ପାଠ କରନ୍ତୁ, ଏମିତି ଯେଉଁ କହନ୍ତି, କାହିଁକି କହନ୍ତି 108? କାହିଁକି ହଁ, କାରଣ ଜିଭ ଆଗ ପବିତ୍ର ହେବା ଦରକାର, ତାପରେ ଯାଇକିରି ଈଶ୍ୱର ଆମର କଥା ଶୁଣିବେ।
108 କହୁନାହାନ୍ତି, ଏବେ 1008 କହିଦେଉଛନ୍ତି।
ତେଣୁ ଆମେ ଆଗ ପବିତ୍ରିତ ହେଲେ ଯାଇକିରି ଈଶ୍ୱରଙ୍କର କରୁଣା ପାଇବା। ସବୁବେଳେ ଆମେ ନିଜକୁ ଦେଖିବା ଦରକାର। ତେଣୁ ଏମିତି କିଛି ପରିବର୍ତ୍ତନ ନିଶ୍ଚିତ ହେଇଛି ବୋଲି ମୁଁ ଅନୁଭବ କରେ।
ଯମ ଶୈବାଃ ଶିବ ସମୁପାସତେ ଇତି ବ୍ରହ୍ମେତି ବେଦନ୍ତିନୁ ବୌଦ୍ଧାନ୍ ବୁଦ୍ଧ ଇତି ପ୍ରମାଣପଟବଃ କର୍ତ୍ତେତି ନୈୟାୟିକା ଅହର୍ନିତ୍ୟଥ ଜୈନ ଶାସନରତା କର୍ମେତି ମୀମାଂସକା ସ୍ୱୟଂଭୂ ବିଦଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥୋ ହରି। ଆମ ବାଞ୍ଛିତ ଫଳ ଆମକୁ ଭଗବାନ ନାରାୟଣ ପ୍ରଦାନ କରନ୍ତୁ।
ସରିଯିବ ଦିନେ ମୋର ଅଭିନୟ ତୁମ ରଙ୍ଗମଞ୍ଚ ପରେ, ତୁମ ରଙ୍ଗମଞ୍ଚ ପରେ। ପଞ୍ଚଭୂତେ ଲୀନ ହେବ ମୋ ଶରୀର, ପଞ୍ଚଭୂତେ ଲୀନ ହେବ ମୋ ଶରୀର, ଦେଖୁଥିବ ନୀଳାଚଳେ।
ସବୁ କଥାକୁ ଟିକେ ଟିକେ କରି ମନେ ପକାଉଛୁ, କିଛି ଜଣଙ୍କର ରହିଯାଉଛି, ମନ ଦୁଃଖ କରିବେ ନାହିଁ।
କିନ୍ତୁ ଆମେ ଏତିକି କହିବୁ କି ମନ ଦୁଃଖ କରିବାର ନାହିଁ। ବର୍ଷ ଗୋଟେ ପଳେଇଲା, ବାସ୍ ହସ ଖୁସିର ସହିତ ଆପଣମାନେ ନୂଆ ବର୍ଷକୁ ସ୍ୱାଗତ କରନ୍ତୁ। ଆଉ ଯେଉଁ ମାନେ ସବୁ ପ୍ରମିସ୍ କରୁନାହାନ୍ତି ଖାତା କାଗଜରେ ଲେଖିକି କଥା କହିକି, ତାକୁ ଆଟଲିଷ୍ଟ ଫୁଲଫିଲ୍ କରନ୍ତୁ ଏଇ ବର୍ଷ।
ମତେ କାହିଁ ଲାଗୁନି ଆଉ କିଏ ଖାତା କାଗଜରେ ଲେଖୁଥିବେ ବୋଲି, ସବୁ ମୋବାଇଲରେ ଟାଇପ୍ କରିଦେଉଛନ୍ତି।
ସେଇ ତ, ମୋବାଇଲରେ ଟାଇପ୍ କଲେ ଡିଲିଟ୍ ହେଇଯାଉଛି। ବଟ୍ ହଁ, ଭଲ ଜିନିଷକୁ ମନେ ରଖନ୍ତୁ ମେମୋରିଜ ଭିତରେ, ଆଉ ଖରାପ ଜିନିଷକୁ ଡିଲିଟ୍ ମାରନେ କା ଫର ଏଭର।
ସୋ ଡିଲିଟ୍ ମାରୁଥାନ୍ତୁ, କିନ୍ତୁ ବର୍ତ୍ତମାନ ଆମକୁ ବାଏ ବାଏ କହିଦିଅନ୍ତୁ, କାରଣ ବର୍ତ୍ତମାନ ସମୟ ହେଇଯାଇଛି ଆଜି ପାଇଁ ବିଦାୟ ନେବା ପାଇଁ। ଆସନ୍ତାକାଲି ମଧ୍ୟ ପହଞ୍ଚିବୁ ଇୟର ରାଉଣ୍ଡ ଅଫ୍ 2023ରେ ଆଉ କିଛି ମନେ ପକେଇ ଦେବା ପାଇଁ।
ସୋ ବିଲକୁଲ ମିସ୍ କରିବେନି, ଦେଖିବେ କି ଆପଣଙ୍କ ପ୍ରିୟ ଅତିଥି ସେଥିରେ ଆସୁଛନ୍ତି କି ନାହିଁ। ବାସ୍, ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Day.